ମର୍ଣ୍ଣିଂ, ନମସ୍କାର। ମୁଁ କେବି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୁଡି ବି କହୁଛି ନମସ୍ତେ, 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଏକ୍ଜାକ୍ଟଲି, ବେଳେବେଳେ ଆମେ ସମସ୍ତେ ସ୍ୱପ୍ନ ଦେଖନ୍ତି, ଆମ ପ୍ରିୟା ଯଦି ସରଗପୁରରୁ ଆସନ୍ତା ତାହେଲେ ବହୁତ ସୁନ୍ଦର ହେଇଥାନ୍ତା, ଚୁପଚାପ ବସିଥାନ୍ତା, ଚୁପଚାପ ଆମ କଥା ଶୁଣୁଥାନ୍ତା ଆଉ ସବୁ କଥାକୁ ସେ ବୁଝିପାରୁଥାନ୍ତା।
ନାଇଁ, ଆଉ ସବୁଠୁ କଥା ହେଲା ସରଗପୁରରୁ ଆସିଥାନ୍ତା ମାନେ କିଛି ଯାଦୁ ନେଇକି ଆସିଥାନ୍ତା, ଯାହା କିଛି ହୁଅନ୍ତା ଏକଦମ ଚୁଟକିରେ ସଲ୍ଭ ହେଇଯାନ୍ତା, ଠିକ୍।
ହଁ, ଏଇ ସଲ୍ଭର କଥା ଆଉ ଏଇଭଳି କିଛି କଥାକୁ ନେଇ ଆପଣମାନଙ୍କ ପାଇଁ ଜି ସାର୍ଥକ ଭେଟି ଦେବା ପାଇଁ ଯାଉଛି ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ୱାର୍ଲଡ ଟେଲିଭିଜନ ପ୍ରିମିୟରରେ ଆପଣଙ୍କ ପାଇଁ ନୂଆ ଓଡ଼ିଆ ଚଳଚ୍ଚିତ୍ର ସରଗପୁରରୁ ଆସିଛି ପ୍ରିୟା।
ବଟ୍ ଆଉ ଗୋଟେ ଜିନିଷ ହେଲା, ଅଲରେଡ଼ି ପ୍ରିୟା ମାନେ ସରଗପୁରରୁ ହିଁ ଆସିଛନ୍ତି, ମାନେ ଯେମିତି ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ସେ କୋଉଠି ନା କୋଉଠି ଦେଖନ୍ତୁ ଝିଅମାନେ ସରଗପୁରୀର ହିଁ ରାଜକୁମାରୀ, ଅପ୍ସରୀ।
ବିଲକୁଲ, ସେ ଅପ୍ସରୀ ମାନଙ୍କୁ ହିଁ ଆପଣମାନେ ଦେଖିବାକୁ ପାଇବେ ଜି ସାର୍ଥକରେ ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା। ଏଇ ଜବରଦସ୍ତ ଫିଲ୍ମକୁ ହିଟ୍ ଦେଇସାରିବା ପରେ ଜି ସାର୍ଥକର ଏହା ଆଉ ଏକ ଫିଲ୍ମ, ଯାହାକି ସଞ୍ଜୟ ନାୟକଙ୍କ, ଡକ୍ଟର ସଞ୍ଜୟ ନାୟକଙ୍କ ଡିରେକ୍ସନରେ ଏ ସିନେମା, ଏବଂ ଏ ସିନେମା ଆପଣମାନେ ଭେଟି ପାଇବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ।
ଆଉ ସିନେମା ମାନେ ସଙ୍ଗୀତ, ଆଉ ସଙ୍ଗୀତ ମାନେ ଆପଣମାନେ ଜାଣିଛନ୍ତି କି ବର୍ତ୍ତମାନ ମୁଁ ଯାହାକୁ କୁହେ ଟ୍ରେଣ୍ଡିଂ ମ୍ୟୁଜିକ୍ କମ୍ପୋଜର, ଯାହାଙ୍କର ଗୀତ ଆକ୍ଚୁଆଲି ଭାଇରାଲ ହୁଏ, ମ୍ୟୁଜିକ୍ ଭିଡ଼ିଓ ପାଇଁ ହଉ ବା ସିନେମା ପାଇଁ ହଉ ବା ୱାର୍ଲଡ ଟିଭି ପ୍ରିମିୟର ପାଇଁ ହଉ, ତ ତାଙ୍କର ଗୋଟେ ଚୁଟକିରେ ହିଁ ସବୁ କିଛି କୁଆଡ଼େ ହେଇଯାଏ। ତ ଆଜି ସେମିତି ହିଁ କିଛି ଚୁଟକିରେ କଥା ହେବନି, ବହୁତ ସାରା କଥା ହେବା ସିନେମା ବିଷୟରେ।
ଏଇ ସିନେମା ବିଷୟରେ କଥା ହେବା। ଆଜି ଆମ ସହିତ ଯିଏ ଅଛନ୍ତି, 70ରୁ ଅଧିକ ସିନେମାରେ ଯିଏ ମ୍ୟୁଜିକ୍ କମ୍ପୋଜ କରିସାରିଲେଣି, ମ୍ୟୁଜିକ୍ ଡିରେକ୍ସନ ଦେଇସାରିଲେଣି ଏବଂ ତାଙ୍କରି ଗୀତକୁ ଆପଣମାନେ ଢେର ରିଲ୍ ମଧ୍ୟ କରିଛନ୍ତି। ବେଳେବେଳେ ଆମେ ସିଙ୍ଗରମାନଙ୍କୁ ଚିହ୍ନୁ, ସଙ୍ଗୀତ ନିର୍ଦ୍ଦେଶକମାନଙ୍କୁ ଟିକେ ପଛରେ ଯାଆନ୍ତି।
ୟେସ୍,
ସେମିତି ଜଣେ ଭଲ ମଣିଷ ଏବଂ ଜଣେ ଭଲ ବ୍ୟକ୍ତିତ୍ୱ ରଖୁଥିବା ବ୍ୟକ୍ତି ଆଜି ଆମ ସହିତ ବ୍ରେକଫାଷ୍ଟ ଓଡ଼ିଶାରେ ଅଛନ୍ତି।
ଆଣ୍ଡ ଆମ ସହିତ ଅଛନ୍ତି ବର୍ତ୍ତମାନ ସବୁଠୁ sensation music composer, music director Baidyanath Das.
ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ସାର୍, ଭାଇ ନମସ୍କାର,
ନମସ୍କାର ଭାଇ।
ନମସ୍କାର।
କେମିତି ଅଛନ୍ତି?
ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ।
ଇଏ
ଆଚ୍ଛା, ଏ ଯୋଉ ହେୟାର ଷ୍ଟାଇଲଟା ଆପଣଙ୍କର ବାଇ ଡିଫଲ୍ଟ ସବୁବେଳେ କରିକି ଆସୁଛନ୍ତି, ସେମ୍ ଲାଗୁଛି ମୋତେ ସବୁବେଳେ, ସବୁବେଳେ ଯେତେବେଳେ ଦେଖିଲେ ସେମ୍ ଥାଏ
ଟିକେ ଷ୍ଟାଇଲ୍ କରିବାକୁ ପଡ଼ୁଛି।
ନା? ଭାଉଜ ଆସିଲା ବେଳକୁ ଏମିତି କରେଣ୍ଟ ଦେଇ ଦଉଛନ୍ତି କି?
ନା ନା, ସେ କଥା ନୁହଁ। ସେ ମୁଁ ଜେଲ୍ ଲଗାଏ ନା, ସେ ରହିଯାଇଛି, ରହିଯାଏ, ଆଉ ଟିକେ ରହିଯାଇଛି।
ହେଇଯାଇଛି, ହେଇଯାଇଛି, ଆଉ
ହଁ
ବୈଦ୍ୟ ଭାଇଙ୍କର ଆକ୍ଚୁଆଲି ହେୟାର ଷ୍ଟାଇଲ୍ ସେପଟେ ଏଣ୍ଟିନାର ବେଶୀ ପାୱାର ଆସୁଛି। ସୋ
ସେଇପଟେ ଗୀତଟା ହଉଛି।
ଡକ୍ଟର ସଞ୍ଜୟ ନାୟକଙ୍କ ସହିତ ଆପଣଙ୍କର ଗୋଟେ ପରେ ଗୋଟେ ଭେଞ୍ଚର୍ସ ଆସେ ଏବଂ ସବୁବେଳେ ଡକ୍ଟର ସଞ୍ଜୟ ନାୟକ ବୈଦ୍ୟନାଥ ଦାସକୁ ଖୋଜନ୍ତି।
ହଁ।
ଏଥର ମଧ୍ୟ ଖୋଜିଛନ୍ତି ସରଗପୁରରୁ ଆସିଛି ପ୍ରିୟା ଚଳଚ୍ଚିତ୍ର ଜରିଆରେ।
ସଞ୍ଜୟଙ୍କର ସହିତ ଯେତେ ମୁଁ ଯେବେଠୁ ଜଡ଼ିତ ହେଲିଣି, ପ୍ରାୟ ସମସ୍ତ ଫିଲ୍ମ ମୁଁ କରୁଛି। ସଞ୍ଜୟ ସିନେମାରେ ଏହା ଯେ ପ୍ରତ୍ୟେକ ସିନେମା ତାଙ୍କର ଚିନ୍ତା ଥାଏ କିଛି ନୂଆ କରିବା, ସେ ସ୍କ୍ରିପ୍ଟ ଦୃଷ୍ଟିରୁ ହେଉ ବା ଡାଇଲଗ୍ରୁ ହେଉ ବା ଗୋଟେ କ'ଣ ଗିମିକ୍ କରିବା। ତେଣୁ ଆଉ ଯେଉଁ ଟିକେ ନୂଆ କରିବା ମୋତେ ଭାରି ମଧ୍ୟ ଭଲ ଲାଗେ। ମାନେ ସଞ୍ଜୟଙ୍କର ମୋର ଭାଇବ୍ରେସନ୍ ଏଇଥିପାଇଁ ମିଶିଛି ଯେ ମୁଁ ସବୁ ଚିନ୍ତା କରେ କ'ଣ ନୂଆ କରିବା, ତ ଏଇ ଆର ପାଟର୍ନ ଗୀତ ଏଇଆ କଲା, ଏ ପାଟର୍ନ ଗୀତ କ'ଣ ନୂଆ କରିବା। ତେଣୁ ତାପରେ ସଞ୍ଜୟ
କିନ୍ତୁ ନୂଆ ପ୍ୟାଟର୍ନ କରିବା କଥା ଯେ, କିନ୍ତୁ ସମୟ ବହୁତ କମ୍ ଦିଅନ୍ତି ଆପଣଙ୍କୁ।
ହଁ, ସମୟ ବହୁତ କମ୍ ଦିଅନ୍ତି ନା। ଏବେ ସେଇଟା ଆମକୁ ଏବେ ଆଗ ଅପେକ୍ଷା ଏବେ କାମ ଅଧିକା କରିବାକୁ ପଡ଼ୁଛି, ଯଦିଓ ପଇସା କମିଯାଇଛି।
ଆଜ୍ଞା
ତେଣୁ ଆମକୁ ତାକୁ ଅଳ୍ପ ସମୟରେ ସାରିବାକୁ ପଡ଼ିବ। ତାପରେ ତେଣୁ
କିନ୍ତୁ ଆମେ ମାନେ ତ କଳାକାର, ପଇସା କମ ବେଶୀ ହେଲେ ବି ଆମେ ତ ଏଫର୍ଟ ଦବା ତ ଦବା, ସେଥିରେ ତ ଆମେ କମ୍ପ୍ରମାଇଜ କରିବାନି
ନିହାତି ଆଉ ସେଟା ତ ଆମେ କମିଯିବନି, କମ୍ପ୍ରମାଇଜ୍ କରି ହେଇପାରିବନି। କାରଣ ମୁଁ କେବେ ଜାଣି ଶୁଣିକି ଗୀତ ଖରାପ କରିଦେବି ସେମାନେ ତା ମାନେ ଯେ ମୁଁ ବହୁତ ଭଲ କରିବାକୁ ଯାଇକି ଗୀତ ବହୁତ ହିଟ୍ ହେଇଯିବ, ଏହାର କିଛି ମାନେ ନାହିଁ।
ନା।
ସବୁବେଳେ ମୁଁ ଜଗନ୍ନାଥଙ୍କୁ ଡାକେ, ପ୍ରଭୁ ମୋ ଦ୍ୱାରା କିଛି ଭୁଲ ନ ହେଇଯାଉ, ମୁଁ ଯାହା କରେ ଭଲ କରେ, ଲୋକଙ୍କୁ ଭଲ ଲାଗୁ।
ବଟ୍ ବେଳେବେଳେ ସିନେମାକୁ ନେଇକି ଲୋକଙ୍କ ପୁରା ଏକ୍ସପେକ୍ଟେସନ ଥାଏ, ଜି ସାର୍ଥକ ଯୋଉ କଣ୍ଟିନ୍ୟୁସ୍ ପ୍ରୋସେସରେ ଗୋଟେ, ମାନେ ଆମେ କହିବା କଥା ଆମ ୱିକେଣ୍ଡ ସାର୍ଥକ ସହିତ ସେଟ୍ ହେଇଯାଇଛି ସଣ୍ଡେଟା ପୁରା।
ହଁ ହଁ, ନିହାତି।
ତ ଏଇ ନାଁକୁ ନେଇକି କ'ଣ, ମାନେ ଆପଣ କହିଥିଲେ କି ଗୀତ ମାନେ ନାଁକୁ ନେଇ ବେଳେବେଳେ ଟାଇଟଲ ଗୀତ ଟିକେ କଷ୍ଟ ଲାଗେ, ଛନ୍ଦରେ ବା ଇଏ ସ୍କେଲ ପଡ଼େନି।
ନା ନା, ଏଇ ନା ନା, ୟା ପୂର୍ବଟା ବରଂ କଷ୍ଟ ହେଇଥିଲା ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା।
ଆଜ୍ଞା,
କାରଣ ଏଥିରେ କିଛି ଏଟା ତ ସରପୁର ଆସିଛି ପ୍ରିୟା। ଜେନେରାଲି ଯଦି ମୁଁ କେଉଁ କାହାକୁ ଭଲ ପାଉଛି, ମୋ ଗାର୍ଲଫ୍ରେଣ୍ଡକୁ, ମୁଁ କହିବି ସରପୁର ଆସିଛି।
ଆଚ୍ଛା,
ତେଣୁ ବହୁତ ସାରା ଗୀତ ବି ଅଛି ପ୍ରିୟାକୁ ସରଗ ସହିତ ବାସ୍।
ହଁ, ଆମେ କୁହନ୍ତି ନା ମଙ୍ଗଳ ଗ୍ରହରୁ ଆସିଛି। ହଁ,
ନା ନା, ପ୍ରାୟ ବହୁତ ପ୍ରିୟାକୁ ପରି ସହିତ ତୁଳନା କରାଯାଏ, ତେଣୁ ସେ ପରିଟା ନିହାତି ସରପୁର ଆସିଥିବ। ତେଣୁ ଏଇଟା ମୋତେ କିଛି ଅସୁବିଧା ହେଇନି ଏଇ ଟାଇଟଲ୍ ସଙ୍ଗ କରିବାରେ। ଆଉ ୟା ବରଂ ଉଡ଼ନ୍ତା ଥାଳି ଆସିଛି ପ୍ରିୟାରେ ଟିକେ କଷ୍ଟ ହେଇଥିଲା, କାରଣ ଆଣିକି ପକେଇବା ତା that we ସେ ଥିଲା ଗୋଟେ ସ୍ୟାଡ଼ ସଙ୍ଗ, ସ୍ୟାଡ଼ ସଙ୍ଗରେ ଟାଇଟଲ୍ ଆସୁଥିଲା। ଏଟା ତ ରୋମାଣ୍ଟିକ୍ ସଙ୍ଗରେ, ତେଣୁ ଗୋଟେ ସରପୁର ଆସିଛି ପ୍ରିୟା କହିଦେଇପାରେ ଆରାମସେ କିଛି।
क्या बात है।
ହଁ
ମୀରା ମ୍ୟାଡାମ ଅଛନ୍ତି ଆଚାର୍ଯ୍ୟ ବିହାରରୁ।
ଆଚାର୍ଯ୍ୟ ବିହାରରୁ ନମସ୍କାର।
ନମସ୍କାର।
ନମସ୍କାର Guddi, good morning all of you.
Good morning madam.
Good morning, good morning madam.
ତମେ ମତେ ଭୁଲିଗଲ, ମୀରା ଅପା କହୁଥିଲି। ଆଉ ମତେ ବୈଦ୍ୟନାଥ ସାଙ୍ଗରେ ଟିକେ କଥା ହେବାର ଅଛି।
ହଁ, କୁହନ୍ତୁ।
ହଁ, କୁହନ୍ତୁ, କଥା ହୁଅନ୍ତୁ।
ହୁଁ, ବୈଦ୍ୟନାଥ।
ହଁ ଆଜ୍ଞା, ନମସ୍କାର।
ନମସ୍କାର, ଠାକୁରେ ମଙ୍ଗଳ କରିଥାନ୍ତୁ। ମୁଁ ମୀରା ଅପା, ବହୁତ ଦିନର ପୁରୁଣା ଓଡ଼ିଶୀ ଶିଳ୍ପୀ।
ଆଜ୍ଞା, ମୁଁ ଜାଣିଛି ଆଜ୍ଞା।
ଆଉ ତମ ଗୀତ କଣ କହିବି ଆଉ, ତମେ ଯାହା ମ୍ୟୁଜିକ ଦଉଛ କନ୍ଦେଇ କନ୍ଦେଇ ହସେଇ ହସେଇ ରଖିଦଉଛ ମତେ।
ଆଜ୍ଞା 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 ହଁ
ଆଚ୍ଛା ମତେ କୁହ, ଏ ତୁ ଖରା ମୁଁ ଛାଇର କିଏ ମ୍ୟୁଜିକ ଡାଇରେକ୍ଟର ତୁମେ?
ଆଜ୍ଞା, ହଁ, ମୁଁ ଆଜ୍ଞା ଅଧମ।
ନିଜେ ନିଜେ
କଣ କରିଛ ତମେ ମତେ? ମୁଁ ସବୁ ପୋଡ଼ିଯାଉ ନହେଲେ ଯାହା ଭାସିଯାଉ, ମୁଁ ଉଠିବିନି। ତୁ ଖରା ମୁଁ ଛାଇ।
ଆଚ୍ଛା,
ଆଉ ହିରୋଟା କିଏ ଅଛି ତୁମେ?
ହିରୋ
ହଁ।
ହିରୋ କଣ ବୈଦ୍ୟ ଭାଇ ମ୍ୟୁଜିକ
ହିରୋ ମୁଁ ଭାଇ, ମୁଁ ମ୍ୟୁଜିକ୍ ବାଲା, ସେ ସତ୍ସାହସ କରିବିନି। ମୁଁ ଆଜ୍ଞା ମ୍ୟୁଜିକ୍ ବାଲା, ମ୍ୟୁଜିକ୍ରେ ବଢ଼ିଆ ଶାନ୍ତିରେ ଅଛି।
ଓହୋ, ବଢିଆ ବଢିଆ ମ୍ୟୁଜିକ।
ହିରୋ ପାଇଁ ମୁଁ ଦେଖାଉଛି ହିରୋ ଭଳିଆ ସେ ଫିଗର।
ହିରୋ ଭଳିଆ ଦେଖାଯାଉଛନ୍ତି ଭାଇ।
ଦେଖା ଯାଉଛନ୍ତି ସେଇଭଳିଆ କାହାଣୀ ହେଲେ ହେଇପାରେ।
ଶୁଣ ବୈଦ୍ୟନାଥ, ତୁମେ ହିରୋଠୁ କିଛି କମ ନୁହେଁ, ବୁଝିଲ?
ଆଜ୍ଞା ନା, ବହୁତ ବହୁତ ଧନ୍ୟବାଦ।
ମୁଁ ବମ୍ବେରେ ସମସ୍ତଙ୍କୁ ଦେଖେ, ମୋ ସାଙ୍ଗରେ ବମ୍ବେରେ ସବୁ ହିରୋ ହିରୋଇନ କଥା ହୁଅନ୍ତି, ମତେ ଜାଣିନାହାନ୍ତି କିନ୍ତୁ ଏବେ ଯୋଉ ଭାଇରାଲ କରିଛନ୍ତି ମୋ ଉପରେ ବିଜୁ ପଟ୍ଟନାୟକ ଗୋଟେ ଡକୁମେଣ୍ଟାରୀ ଫିଲ୍ମ କରିବେ, ମୁଁ ତୁମକୁ ହିଁ ଧରିବି।
ଆଜ୍ଞା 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 ଆଜ୍ଞା,
ବିଲକୁଲ ବିଲକୁଲ ମୀରାପା, ଏମିତି କାମ କରୁଥାନ୍ତୁ ଏବଂ ଏମିତି ଭଲ ପାଇବା ଦଉଥାନ୍ତୁ।
ତୁମେ ପୁରା ହିରୋ ଭଳିଆ ଦେଖାଯାଉଛ।
Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ।
Thank you. ମିନତି ମ୍ୟାଡାମ ଅଛନ୍ତି କଟକରୁ।
ନମସ୍କାର ମ୍ୟାଡ଼ାମ।
ହଁ, ନମସ୍କାର।
ଆଜ୍ଞା
ଆଜ୍ଞା ମ୍ୟାଡ଼ାମ।
ନମସ୍କାର, ମିନତୀ ଦାସ ଚାଉଳିଆଗଞ୍ଜରୁ କହୁଛି।
ଆଜ୍ଞା, ଆପଣ ଭଲ?
ମୁଁ ତ ଜାଣିଛ ଗୁଡି କେପି, ବଡ଼ ଦୁଃଖୀ ଲୋକଟେ, ପୁଅଟେ ଚାଲିଯାଇଛି।
ଆଜ୍ଞା।
ତେଣୁ ମୁଁ ବୈଦ୍ୟନାଥ ଦାସକୁ କହୁଛି, ଗୋଟେ ମନରେ ସାନ୍ତ୍ୱନା ପାଇଁ ଗୋଟେ ସୁନ୍ଦର ଗୀତ ଗାଆନ୍ତୁ।
ବୈଦ୍ୟ ଭାଇ ମ୍ୟୁଜିକ୍ କମ୍ପୋଜ କରନ୍ତି, ଯଦି ସିଙ୍ଗର ଥାନ୍ତେ ନିଶ୍ଚିତ ଆମେ କହିଥାନ୍ତୁ।
ଗୋଟେ ସୁନ୍ଦର।
ଆପଣଙ୍କ ମନରେ ଶାନ୍ତ ପାଇଁ
ତଥାପି ଚେଷ୍ଟା କରିବି।
ତଥାପି ଆମେ ଚେଷ୍ଟା କରିବୁ ଯଦି,
ତଥାପି ଆମେ ଚେଷ୍ଟା କରିବୁ ନିହାତି ଭାବରେ, କିନ୍ତୁ ଆପଣଙ୍କ ପାଇଁ ମନରେ ସାନ୍ତ୍ୱନା ଦେବ ଏଥର ଜି ସାର୍ଥକରେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ଗୋଟେ ଡିଫରେଣ୍ଟ ଜନରର ସିନେମା ଆପଣମାନଙ୍କ ପାଇଁ, ଏବଂ ଯେଉଁଥିରେ କି ଆପଣମାନେ ଗୋଟେ ପରୀର କାହାଣୀ ଦେଖିବାକୁ ପାଇବେ ଏବଂ ସେ ପରୀର କାହାଣୀ କିଭଳି ଭାବେ ପୃଥିବୀକୁ ଆସିଲା ପରେ କେଉଁଭଳି ଭାବେ ଝଡ଼ ଝଞ୍ଜା ତାଙ୍କ ଜୀବନରେ ଆସୁଛି, ସେଇଥିକୁ ନେଇ ଏ କାହାଣୀ ଗତି କରୁଛି।
କାହିଁକିନା ସରଗପୁରର କଥା ଅଲଗା ଆଉ ଆମ ମର୍ତ୍ତ୍ୟପୁରର କଥା ଆଜ୍ଞା ବହୁତ ହି ଡିଫରେଣ୍ଟ ଥାଏ। ସେଟା ଆପଣମାନଙ୍କୁ ନିଶ୍ଚୟ ଦେଖେଇବ ଜି ସାର୍ଥକ ଏଇ ରବିବାର ସନ୍ଧ୍ୟା 6:30ରେ। ସୋ ଚାଲନ୍ତୁ ଗୋଟେ ଫ୍ୟାଣ୍ଟାସି ୱାର୍ଲଡରେ ଆମେ ଟିକେ ବୁଲିବା ଆଣ୍ଡ ଜାଣିବା କି ପ୍ରକୃତରେ କେତେ ଡିଫରେନ୍ସ ଥାଏ ଆଣ୍ଡ କୋଉଠି ନା କୋଉଠି ଗୋଟେ ଆମ ଲାଇଫକୁ ସେଟ୍ କରିବା ପାଇଁ ଗୋଟେ ଛୋଟ ଛୋଟ ଶିକ୍ଷା ସିନେମା ମାଧ୍ୟମରେ।
ଏଇ କାହାଣୀ କେବେ ଆରମ୍ଭ ହେଲା? ଜାନୁଆରୀ ମାସରେ ଆପଣ କରିଥିଲେ ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ତାପରେ ପରେ ପୁଣି ମାର୍ଚ୍ଚରେ ଏଇଟା, ସୋ ପ୍ରେସର ତ ବହୁତ ଥିବ।
ପ୍ରିୟା ନା, ତା ଭିତରେ ଫେରେ ଆଉ ଦୁଇଟା ସାରିଛି।
ଆଉ ଦିଟା ସରିଲାଣି। ୟେସ୍,
ତେଣୁ ସେ ତ ଆମର ଏବେ ଡେଲି ପେସା ହେଇଗଲାଣି। ତେଣୁ ସକାଳୁ ଉଠିକି ଗାଧେଇ ପାଧେଇକି ହାରମୋନିୟମରେ ବସିବାକୁ ପଡ଼ୁଛି।
ଆଜ୍ଞା
ଥିଲା ଖାଲି ପଦେ ଗାଇଦେବି ସେଇ ଆମର।
ନିଶ୍ଚୟ,
ଆଜ୍ଞା।
ସରଗପୁରରୁ ଆସିଛି ପ୍ରିୟା, ସରଗପୁରରୁ ଆସିଛି ପ୍ରିୟା, ସରଗପୁରରୁ ଆସିଛି ପ୍ରିୟା, ସରଗପୁରରୁ ଆସିଛି ତୋ ପ୍ରିୟା।
क्या बात है, ବହୁତ ସୁନ୍ଦର। ତେବେ ଏ କାହାଣୀକୁ ମଧ୍ୟ ନିଜେ ସଞ୍ଜୟ ନାୟକ ହିଁ ଲେଖିଛନ୍ତି।
ଆଜ୍ଞା
ସେ ଯେତେବେଳେ ଡିସ୍କସ୍ କରିଥିଲେ ଆପଣ ଭାବିନଥିଲେ କି କାଳେ ପୁରୁଣା ସିନେମା ସହିତ ସମାନ ହେଇଯିବ କି?
ନା ନା, ସମ୍ପୂର୍ଣ୍ଣ ନୂଆ ଷ୍ଟୋରି। ମୁଁ ସନ୍ଧ୍ୟା ଯେତେଟା ଫିଲ୍ମ,
ବଟ୍ ଲୋକଙ୍କୁ ଲାଗୁନି ସାଙ୍ଗେ ସାଙ୍ଗେ ଏବେ ଗୋଟେ ଆସିଥିଲା ଏଇଆ, ତ ଲୋକଙ୍କ କାହାଣୀ ସେଇଭଳିଆ ହେଲେ
ନା ନା, ଆପଣ ଦେଖନ୍ତୁ, ତା ଶୁଣିବେ, ତାର ସବଜେକ୍ଟ ଦେଖିବେ, ୟା ସବଜେକ୍ଟ ଦେଖିଲା ପରେ ଆପଣଙ୍କ ଟୋଟାଲ ଅଲଗା ସବଜେକ୍ଟ, ଜମା ତା ସହିତ ୟାର କୌଣସି ବି ଲିଙ୍କ ନାହିଁ। ସେଠି ଏଲିୟନ୍ ଆସୁଥିଲା, ଏଠି ଡାଇରେକ୍ଟ ଆସୁଛନ୍ତି ପରି ଆସୁଛନ୍ତି ପୁଣି।
ଖାଲି ଗୋଟେ ଜିନିଷ ସମାନ, ହିରୋ ସମାନ ଅଛନ୍ତି।
ହଁ, ହିରୋ ସମାନ ଅଛନ୍ତି
ହିରୋ ରିପିଟ୍ ହେଇଛନ୍ତି,
ତ ଏଇଟା ପାର୍ଟ 2 ଭଳିଆ ଲୋକଙ୍କୁ ଲାଗିବନି ତ?
ନା, ଡିରେକ୍ଟର ସମାନ, ମ୍ୟୁଜିକ୍ ଡାଇରେକ୍ଟର ସମାନ।
ବାକି ସବୁ ସମାନ ଅଛନ୍ତି, ହିରୋଇନ ବଦଳି ଯାଇଛନ୍ତି।
ମାନେ ପୁରୁଷ ପ୍ରାଧାନ୍ୟ ଇଏରେ ପୁରୁଷ ଟିମ୍ ପୁରା ସମାନ ଅଛନ୍ତି,
ହଁ ହଁ, ତେଣୁ ସଞ୍ଜୟ ଭାଇଙ୍କର ପ୍ରତ୍ୟେକ ସିନେମାରେ ସବୁବେଳେ ଚେଷ୍ଟା ତାଙ୍କର ଯେ କ'ଣ ନୂଆ କରିବା, ସେ ନୂଆ ସବଜେକ୍ଟ ହେଇଥିବ, ଗିମିକ୍ କରନ୍ତି ଯଦିଓ, କିନ୍ତୁ ଗିମିକ୍ ଦେହରେ କିଛି କିଛି କଥା ଶିକ୍ଷା କଥା ବହୁତ ଥାଏ।
ଆଜ୍ଞା ଆଜ୍ଞା।
ଶିଖିବାଟା ବହୁତ ଯେ ଆମକୁ କ'ଣ ଏଥିରେ ତାଙ୍କର ପ୍ରଧାନ ଥାଏ ଯେ ମୁଁ ଏଇ ଫିଲ୍ମଟା କରିବା ଦ୍ୱାରା ମୋର ସମାଜ କ'ଣ ଶିକ୍ଷା ପାଇବ, ତାପରେ ମୁଁ ହେଉଛି କେତେ ଏଣ୍ଟରଟେନ୍ ହେବେ, ତାପରେ ଆମର କେତେ କମର୍ସିଆଲ ବି ହେଇପାରିବ, ଯେ ଲୋକ ନିହାତି ଯେ
ଫ୍ୟାମିଲି ଗୋଟେ କେମିତି ଏଣ୍ଟରଟେନ୍ ହେବେ, ସିନେମା ଦେଖିବାର ଅଭ୍ୟାସଟା ତାଙ୍କର ରହୁ।
ନିହାତି।
ଜି ସାର୍ଥକରେ ଦେଖିବାକୁ ପାଇବେ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ସରଗପୁରରୁ ଆସିଛି ପ୍ରିୟା। ଏକ୍ଜାକ୍ଟଲି ଆମ ପାଖରେ ମଧ୍ୟ ସରଗପୁରରୁ ଆମ ପ୍ରିୟ ଆସିଗଲେଣି। ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚରେ ଏ ସିନେମାର ଅଭିନେତା ଅଭିଜିତ ଦାସ ଆସି ଆମ ପାଖରେ ପହଞ୍ଚି ସାରିଲେଣି।
ହଁ, ପ୍ରିୟାଙ୍କୁ ଖୋଜି ଖୋଜି।
ନମସ୍କାର, good morning and congratulation.
good Morning.
କେମିତି ଅଛନ୍ତି?
ବହୁତ ହି ବଢ଼ିଆ ଅଛି।
ଆରେ କ'ଣ ବହୁତ ସ୍ୱପ୍ନ ଦେଖି ଦେଇଥିଲେ କି ଆପଣ?
ମାନେ ଫାଇନାଲି ହଁ, ସରଗପୁରରୁ ଆସିଛନ୍ତି,
କେତେବେଳେ ଆପଣଙ୍କ ପାଇଁ ଥାଳିରେ ଉଡ଼ନ୍ତା ଥାଳିରେ ପ୍ରିୟା ଆସିଲେଣି, କେତେବେଳେ ସରଗପୁରରୁ ଆସିଲେଣି ଆପଣଙ୍କ ପାଇଁ।
ଆକ୍ଚୁଆଲି ପ୍ରିୟା ମାନେ ସବୁ ଆଗରେ ରହିଲେ ହିଁ କିଛି ନେଗେଟିଭିଟି, ଯେମିତି କୁହନ୍ତି ସରସ୍ୱତୀ ସବୁ ମା ମାନେ ଆଗରେ ସବୁ ଅଛନ୍ତି, ତ ପୁରା ସିଲ୍ଡ, ପୁରା ମାନେ
ଆସିବନି ମାନେ ଶିଲ୍ଡ, ଆପଣଙ୍କ ଶିଲ୍ଡ ସେଇଟା। ହଁ,
ଓକେ,
ମୁଭିର କିଛି କ୍ଷତି ହେବନି, ତ ସବୁ ଭଲ ଯିବ, TRP ବି ଭଲ ଯିବ। ପୂର୍ବ TRP ବି ଭଲ ଯାଇଥିଲା, ଏଇ ମୁଭିର ବି ଟିଆରପି ବହୁତ ବଢ଼ିଆ ଯିବ।
ଆକ୍ଟର ଟିଆରପି କଥା ବି ଚିନ୍ତା କଲେଣି, କେତେ ପ୍ରେସର ଦେଉଛନ୍ତି।
ସୋ ସେଇ same team, Sanjay sir, Baidya ଭାଇ, ଆପଣ
Sanjay sir, ୟେସ୍।
ଏଇଥିର ଗୀତ କଲାବେଳେ ଆପଣ ବୈଦ୍ୟ ଭାଇଙ୍କ ସହିତ କେତେ କନେକ୍ଟ ହେଇଥିଲେ କି ନାଇଁ, ଟିକେ ଅଲଗା କରିବା, ଟିକେ କ'ଣ କରିବା, ବୈଦ୍ୟ ଭାଇ ମୁଁ ଏମିତି ଟିକେ ନାଚିବାକୁ ଚାହୁଁଛି, ଏମିତି କିଛି ଡିସ୍କସନ୍ ହେଇଥିଲା?
ନା ନା ନା, ମୁଁ ପୁରା ତାଙ୍କ ଉପରେ ପୁରା ଛାଡ଼ି ଦେଇଥିଲି। ମୁଁ ସେତିକି କନଫିଡେଣ୍ଟ, ବୈଦ୍ୟ ଭାଇ ଗାଇବେ ମାନେ ବହୁତ ବଢ଼ିଆ କିନା ଲେଖିଛନ୍ତି ଆଣ୍ଡ ବହୁତ ସୁନ୍ଦର ଭାବରେ ସେ ତାଙ୍କର କାମଟା କରିବେ।
ଓକେ, ଲେଖା କଥା ଯେତେବେଳେ ଉଠେଇଲେଣି, ମାମୁଁ ଅଛନ୍ତି ଏଥିରେ, ଯିଏକି ବର୍ତ୍ତମାନ ଟ୍ରେଣ୍ଡିଂ ପୁଣି ଥରେ କମ୍ ବ୍ୟାକ୍ କରିଛନ୍ତି, ଯେମିତି ଡକ୍ଟର ନିର୍ମଳ ନାୟକ ପୁରା ଏକଦମ ମାନେ
ନିର୍ମଳ ନାୟକ
ଠାକୁରେ।
ଜଗତରେ ପାଇବୁନି ଏମିତି ଠାକୁର ହଉ କି ବୁଲେଟ୍ ହଉ, ବର୍ତ୍ତମାନ ପୁରା ଟ୍ରେଣ୍ଡିଂରେ ଅଛନ୍ତି ନିର୍ମଳ ନାୟକ।
ଏମିତି।
ସୋ ତାଙ୍କୁ ନେଇକି ଏଥିରେ କାମ କରିଛନ୍ତି।
ତେଣୁ ନିର୍ମଳ ଭାଇଙ୍କର ପ୍ରତ୍ୟେକ ମାନେ ନିର୍ମଳ ଭାଇଙ୍କ ମୋ ସହ ଯୋଡ଼ି କଥା କହିଲେ ନିହାତି ଆମ ସବୁଥିରେ ଗୋଟେ ଲେଖା ବି ଥାଏ, ଗୋଟେ କ'ଣ ନୂଆ ଲେଖା ହେଇଥିବ।
ଏକ୍ଜାକ୍ଟଲି।
ଆମେ ତ ଟ୍ୟୁନ୍ ତ ଯାହା ଲେଖିଛୁ ଅଲଗା କରୁ, ଲେଖା ବି ବହୁତ ଜଗନ୍ତି। ଏଥିରେ ରୋମାଣ୍ଟିକ୍ କଥା, ରୋମାଣ୍ଟିକ୍ ଲେଖିଛନ୍ତି। ଆଉ ଗୋଟେ ଥିମ୍ ସଙ୍ଗ ଅଛି ଆସୁଛି ମହାପ୍ରଳୟ, ଶୁଣିବେ ନିହାତି ଅଲଗା ଲାଗିବ ଯେ ପ୍ରକୃତରେ ମହାପ୍ରଳୟ ହେଲେ କ'ଣ କ'ଣ ହେବ, ପୁରା ଥୋଇଛନ୍ତି। ତା ଛଡ଼ା ଆଉ ଗୋଟେ କମର୍ସିଆଲ ଗୀତ ଅଛି ଯାହାକୁ ନିଆର ପ୍ରିୟାଶିଷ ଲେଖିଛନ୍ତି। ମୋଟାମୋଟି ଭାବେ ଗୀତ ଗୁଡ଼ିକ ଗୋଟେ ଅଲଗା ଜୋନର ଗୀତ ହେଇଛି।
ଓକେ, ସୋ ଲିରିକ୍ସ ଉପରେ ବି ବହୁତ ଧ୍ୟାନ ଦେଇଥିଲେ ଆପଣ।
ତ କୋଉ ଗୀତ? ହଁ, ତ କେତେ ଦିନ ଲାଗିଥିଲା ଗୋଟେ ଗୋଟେ ଗୀତ ଇଏ ପାଇଁ?
ନିହାତି ନିହାତି। ନା, ଆମର ହେଉଛି ଏବେ ସିଡ୍ୟୁଲ୍ ହେଇଗଲାଣି ସଞ୍ଜୟଙ୍କ ସିନେମା ମାନେ ତମେ କୌଣସି ପ୍ରକାର 8-10 ଦିନ ଗୀତ କରି ଦେବାକୁ ପଡ଼ିବ।
ସବୁ କେତେଟା ଗୀତ ଅଛି ତାହେଲେ?
ସବୁ 3ଟା ଗୀତ ଅଛି।
ତିନିଟା ଗୀତ। ତ କୋଉଟା
ହଁ,
ଆଣ୍ଡ ସବୁଠାରୁ ବଡ଼ କଥା କି ବୈଦ୍ୟ ଭାଇ ଆଜି ବି ତାଙ୍କ ହାରମୋନିୟମକୁ ଭୁଲନ୍ତିନି। ସେ ବୈଦ୍ୟ ଭାଇ ଏମିତି ଜଣେ ମ୍ୟୁଜିକ୍ କମ୍ପୋଜର, ସେ ହାରମୋନିୟମ ସହିତ ହିଁ ସେ ଥାଆନ୍ତି ଆଣ୍ଡ ସେ ହାରମୋନିୟମକୁ ନେଇକି କମ୍ପୋଜ କରନ୍ତି।
ସିଏ ହେଉଛନ୍ତି ତାଙ୍କ ପ୍ରିୟା, ସେଇଟା ଆପଣଙ୍କ ପ୍ରିୟା
ନିହାତି ସଙ୍ଗୀତ ଆମ ପ୍ରିୟା, କାରଣ ତାକୁ ନେଇକି ଏବେ ବଞ୍ଚୁଛୁ, ତାକୁ ନେଇକି ସ୍ୱପ୍ନ ଦେଖୁଛୁ, ତାକୁ ନେଇକି ସବୁବେଳେ ଭାବୁଛୁ।
ଶ୍ରୋତା ଦର୍ଶକମାନଙ୍କ ପାଇଁ।
ତେଣୁ ନିହାତି ନିହାତି ତା
ତ ଅଭିଜିତ, ଆପଣଙ୍କର କୋଉଟା ଫେଭରେଟ୍ ଗୀତ? ଆମେ ଦେଖିଲୁ ବହୁତ ଗଡ଼ା ତଡ଼ା ହେଲେ, ବହୁତ ମାରପିଟ କରୁଥିଲେ ବିଟିଏସ୍ ରେ।
ଆଣ୍ଡ ଏଠି ନାରଦ ଅଛନ୍ତି, ଏଠି
ହଁ,
ହଁ,
ବହୁତ ଗୁଡ଼ିଏ ଗିମିକ୍ ଜିନିଷ ମଧ୍ୟ ଏଠି ରଖାଯାଇଛି।
ତ କ'ଣ ଆକ୍ଚୁଆଲି ଏଇଥରକ ପ୍ରିୟା ଆସି କ'ଣ କରୁଛନ୍ତି?
ଏଇଟା କହିବାକୁ ଗଲେ ଗୋଟେ ସିକ୍ୱେଲ୍ ଭଳିଆ ଉଡ଼ନ୍ତା ଥାଳିର, ଆଣ୍ଡ ଏଇଟା ହେଲା ଗୋଟେ ନୂଆ ଟ୍ରେଣ୍ଡ ଗୋଟେ କ୍ରିଏଟ୍ କରିବ ମୁଭି ଜେନେରେସନକୁ। ଏଇଟା କୁହାଯାଉଛି ଯେ ସୋସିଓ ମାଇଥୋ କମେଡ଼ି ଏଇ ମୁଭିକୁ,
ଗୋଟେ ଫ୍ୟାଣ୍ଟାସି ଲ୍ୟାଣ୍ଡ।
ଗୋଟେ ଫ୍ୟାଣ୍ଟାସି ଟାଇପ୍ର, କେମିତି ସବୁ ସ୍ୱର୍ଗରୁ ମେନକା ଆସିକି ମୋ ବାପାଙ୍କୁ ସିଏ ବିଶ୍ୱାମିତ୍ର ଭାବି ଦେଉଛନ୍ତି ଆଣ୍ଡ ତାକୁ ସେ ଭଲ ପାଇ ଯାଉଛନ୍ତି, ମୁଁ ହିରୋଇନକୁ ଭଲ ପାଇ ଯାଉଛି, ତ ବାପା ପୁଅଙ୍କ ଭିତରେ ଝଗଡ଼ା ହେଉଛି, ତ ବହୁତ ହି ଟ୍ୱିଷ୍ଟ।
ହଁ, ଏ
ମୁଁ ଏକଥା ଶୁଣିଲା ପରେ ଭାବିଲି ଯେ ସେ ହିରୋଇନଟା ଯାଇଛି, ଏ ସୁନ୍ଦରିଆ ହ୍ୟାଣ୍ଡସମ୍ ଛାଡ଼ିକି ବାପାକୁ ଭଲ ପାଉଛି।
ତାମାନେ ଭାବନ୍ତୁ ଆମ ବାପା କେତେ ହ୍ୟାଣ୍ଡସମ୍ ହେଇଥିବେ।
ହଁ ହେଲା।
ଆକ୍ଚୁଆଲି ପ୍ରିୟା ଆସିଲେ କ'ଣ ପାଇଁ ସ୍ୱର୍ଗପୁର? ସ୍ୱର୍ଗପୁର ତ ଏତେ ବଢ଼ିଆ ଜାଗା ଥିଲା, ସେଠୁ ଏଠି କାହିଁକି ଆସିଲେ?
ମାନେ ସିଏ ଯୋଉ ପୂର୍ବ ଥରର ପ୍ରିୟା ଆସିକି ଏଇଥର ପ୍ରିୟା କହିଲେ କି ଯା ଦେଖିକି ଆସିବୁ କେମିତି ହେଇଛି ବୋଲି।
ନା ନା, ସେ ହେଉଛି ଅଭିଶାପ ଥିଲା।
ଏଲିୟନ୍।
ତ ସେଠି ସ୍ୱର୍ଗପୁରରେ ଯେଉଁ ପରି ନା କିଛି କିଛି ଅଭିଶାପ ଥାଏ, ତମେ ମର୍ତ୍ତ୍ୟମଣ୍ଡଳ ଯାଇକି କିଛି ଦିନ କାଟିକି ଆସିବାକୁ ପଡ଼ିବ
ଓକେ,
ହଁ,
ସେ ଅଭିଶାପରେ।
ଆଚ୍ଛା,
ଓ, ତାହେଲେ ଏ ଯୋଉ ପ୍ରେମିକା ମାନେ ପଳଉଛନ୍ତି,
ତେଣୁ ସେ କେଉଁ ଋଷି ମୁଁ ଜାଣି ମନେ ପଡ଼ୁନି, କେଉଁ ଋଷି ଅଭିଶାପ ଦେଇଥିଲେ ଯେ ତାଙ୍କୁ ଗୋଟେ ଅଛି, ମାନେ ପ୍ରତ୍ୟେକ ହୁଅନ୍ତୁ ମେନକା ହୁଅନ୍ତୁ ଉର୍ବଶୀ ହୁଅନ୍ତୁ, ସେ ଆସି ମର୍ତ୍ତ୍ୟମଣ୍ଡଳରେ କିଛି ଦିନ ରହିକି ଯିବେ।
ହୁଁ ହୁଁ ଓକେ, ସୋ ଏଇ ସେଇ କ୍ରମରେ ସେ ଆସିଛନ୍ତି।
ହଁ, ତାଙ୍କର ପନିସମେଣ୍ଟ, ତାଙ୍କର ପନିସମେଣ୍ଟ।
ଓକେ, ସୋ ସେଇ କ୍ରମରେ ସେ ଆସିଛନ୍ତି, ପୃଥିବୀକୁ ଆସିଛନ୍ତି ଏବଂ ପୃଥିବୀକୁ ଆସିଲା ପରେ ଆଉ କୁଆଡ଼େ ପୃଥିବୀରୁ ଯିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି?
ହଁ ହଁ ହଁ, ଇଏ ୟାଠୁ ସୁନ୍ଦର ଆଉ କେଉଁଠି ଅଛି? ଏଇଠି ବା ସ୍ୱର୍ଗ।
ଏଇ ସ୍ୱର୍ଗ, ଏଇ ମର୍ତ୍ତ୍ୟ, ସେଇ ପାତାଳ।
ତେଣୁ ପୃଥିବୀ ଯିଏ ଜନ୍ମ ନେଇଛି ନିହାତି କେତେ ଜନ୍ମର ପୁଣ୍ୟ ଆମେ ଏଠି ଜନ୍ମ ନେଇଛୁ, ଆମେ ଆଜି ସବୁଠାରୁ ସୃଷ୍ଟିର ସର୍ବଶ୍ରେଷ୍ଠ ଜୀବ। ତେଣୁ ୟା ଭଳିଆ ଆଉ କେଉଁଠି ନାହିଁ।
ସିଏ ଆସିଛନ୍ତି ଏଇଠି, ଦେଖିଛନ୍ତି ଏଇଠି ସୁଟିଂ ଚାଲିଛି, ଏଇଠି ଫିଲ୍ମ କ'ଣ, ଗୁପଚୁପ୍ ଖାଉଛନ୍ତି, ଗୁପଚୁପ୍ କ'ଣ, ପଇସା କ'ଣ, ହଁ, ତ ସେଇ ସବୁ ଜିନିଷ ତାଙ୍କ ପାଇଁ।
ୟେସ୍, ଆମେ ଦେଖିଲୁ ପ୍ରୋମୋରେ ମଧ୍ୟ ଗୁପଚୁପ ସହିତ। ଆକ୍ଚୁଆଲି ସତରେ କେତେ ଗୁପଚୁପ ଖାଇଥିଲେ ସେଠି?
ସେଇଟା ମୁଁ ଜାଣିନି, ମୁଁ ସେଇ ସିନ୍ ବେଳକୁ ନଥିଲି, ବଟ୍ ବହୁତ ହି ବଢ଼ିଆ କିନା ହେଇଛି ସେଇ ଜିନିଷ ଗୁରା ସବୁ। ଆଉ ସିଏ ଆସିକି ମୋ ସାଙ୍ଗରେ ସୁଟ୍ କରିବାକୁ ଚାହିଁଲେ ଆଣ୍ଡ
ଆଚ୍ଛା, ସୁଟିଂ ଭିତରେ ଗୋଟେ ସୁଟିଂ ଚାଲିଛି। ହଁ, ଆଚ୍ଛା, ସେଇଟା ହେଇ ଟ୍ୱିଷ୍ଟ
ହଁ, ସୁଟିଂ ଭିତରେ ସେଇଟା ହିଁ ଟ୍ୱିଷ୍ଟ ଏଇ ମୁଭିରେ, ସୁଟିଂ ଭିତରେ ସୁଟିଂ ଚାଲିଛି ଆଉ ହିରୋ ହିରୋ ଭିତରେ ହିରୋ, ଆଣ୍ଡ ମୁଁ ମୋ ବାପାଙ୍କୁ ଆଜ୍ ଅ ମାନେ ମୁଁ ମୋ ଗାଇଡେନ୍ସ ଗାର୍ଡ଼ିଆନ୍ ଯେମିତି ଧରିକି ଆସନ୍ତି, ମୁଁ ଯେମିତି ଯିଏ ଯାହା ହିରୋଇନ୍ ହିରୋ ମାନେ ମା ବାପାଙ୍କୁ ସବୁ ଧରିକି ଆସନ୍ତି, ତ ମୋ ବାପା ମୋ ସାଙ୍ଗରେ ଆସୁଛନ୍ତି, ତ ମେନକା ମୋ ବାପାଙ୍କୁ ବିଶ୍ୱାମିତ୍ର ଭାବି ଦେଇଛି, ତ ସେଇଠି ଟ୍ୱିଷ୍ଟଟା ହେଉଛି,
ହୁଁ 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 ଆଚ୍ଛା, ଓକେ, ସେଇଠି କାହାଣୀଟା ସେଇଠୁ
କାହାନୀ ମେ
କାହାଣୀଟା ସେଇଠୁ ଷ୍ଟାର୍ଟ
ଗତି କରିଛି।
ଟ୍ୱିଷ୍ଟ।
ହେଉଛି।
ୟେସ୍।
ତ ଏ କାହାଣୀକୁ ଆପଣମାନେ ଦେଖିବାକୁ ପାଇବେ ରବିବାର ଦିନ ସନ୍ଧ୍ୟା 6:30ରେ ଜି ସାର୍ଥକରେ।
ଆଚ୍ଛା, ଆମ ସହିତ ଜଣେ କଲର ଅଛନ୍ତି, ମୁନ୍ନା।
ନମସ୍କାର,
ସାର୍ ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଗୁଡ୍ ମର୍ଣ୍ଣିଂ।
ନମସ୍କାର।
ଗଲା
ନମସ୍କାର କହି ପଳେଇଲେ।
ଟିଭି ପାଖକୁ ପଳେଇଥିବେ, ସେଥିପାଇଁ କଟିଯାଇଥିବ। ଏଇ ରବିବାର ସନ୍ଧ୍ୟା 6:30ରେ ଦେଖିବେ ସରଗପୁରୀରୁ ଆସିଛି ପ୍ରିୟା। ଆଣ୍ଡ ପ୍ରିୟା ମାନେ ଆସିଛନ୍ତି ଯେତେବେଳେ, ନିହାତି ଭାବରେ କିଛି ଗୋଟେ ନୂଆ କଥା ଘଟିବ।
ପୁରୀ ନୁହେଁ, ପୁର ଦେଇକି ପୁରୀ ଖାଅ।
ପ୍ରିୟା ଆସିଛନ୍ତି ଯେତେବେଳେ, ସେତେବେଳେ ନିହାତି କିଛି ନୂଆ ଘଟିବ। ଏବଂ ଆମ ସହିତ ଅଛନ୍ତି ଏ ସିନେମାର ଅଭିନେତା ଅଭିଜିତ ଦାସ ଏବଂ ସିନେମାର ସଙ୍ଗୀତ ନିର୍ଦ୍ଦେଶକ ବୈଦ୍ୟନାଥ ଦାସ, ଯାହାଙ୍କ ସହିତ ଆପଣମାନେ ମଧ୍ୟ କଥା ହେଇପାରିବେ। ସ୍କ୍ରିନ୍ରେ ଯେଉଁ ନମ୍ବର ଅଛି, ସେ ନମ୍ବରରେ ସିଧାସଳଖ କଲ୍ କରି କଥା ହେଇପାରିବେ। ଲାଷ୍ଟ ଫିଲ୍ମ ଏତେ ବଡ଼ ହିଟ୍ ଦେଲେ, ଆଣ୍ଡ ତାପରେ ପରେ ଏଇଟା ପ୍ରେସର ହେଲା କି ନାଇଁ ସିକ୍ୱେଲ୍ ଆଣିବା ପାଇଁ ଅଭିଜିତ?
ନା, ସେମିତି ନାହିଁ। ମୁଁ
ଆପଣ ନିଜ ଆଡୁ କହିଥିଲେ କେମିତି ହେଲେ ମୋ ପାଇଁ ସୁନ୍ଦର ସୁନ୍ଦରୀ ସରଗପୁରରୁ ଆସିବେ।
ନା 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 ନା, ମୁଁ ମୋ ଲାଇଫରେ ସବୁବେଳେ ଗୋଟେ ଆଜିକା 3 ଇୟର୍ 4 ଇୟର୍ସ ହେଲେ ମୁଁ ଟ୍ରେଣ୍ଡ ରଖିଦେଇଛି ଯେ ସବୁ ଜିନିଷ ସରପ୍ରାଇଜ୍ ହେବା ପାଇଁ। ସେଇଟା ମୁଁ ଜାଣିନି କ'ଣ ପାଇଁ, ବଟ୍ ସମସ୍ତେ ମାନନ୍ତି କି ନ ମାନନ୍ତି, ମୋ ଲାଇଫରେ ମୁଁ ଜାଣିନି କି ଆଗକୁ କ'ଣ ହେବ, ଗୋଟେ ସରପ୍ରାଇଜ୍। ତ ମୁଁ ଜାଣିନି ଆଗକୁ କେଉଁ ପ୍ରୋଜେକ୍ଟ ଆସିବ ମୋ ପାଇଁ, ତ ମୁଁ ସାର୍ଙ୍କୁ କିଛି କହିନଥାଏ। ମୁଁ ଜାଣିଛି ସାର୍ ମୋତେ ଫୋନ୍ କରିବେ ଆଉ ଡେଟ୍ କିଛି କହିବେନି, ସ୍କ୍ରିପ୍ଟ କହିବେନି, ମୁଭିର ନାଁ କହିବେନି, ରେଡ଼ି ହେଇଯାଇଥା, ସୁଟ୍ ଷ୍ଟାର୍ଟ ହେବ।
ଆଚ୍ଛା,
ହିରୋଇନ୍ କିଏ କିଛି ନାହିଁ, କିଛି ଜଣା ନାହିଁ ମୋତେ। ତ
ଅନ୍ ସେଟ୍ ଜାଣନ୍ତି କ'ଣ ହଉଛି କ'ଣ ନାହିଁ।
ଅନ୍ ସେଟ୍ ଜାଣନ୍ତି, ସ୍କ୍ରିପ୍ଟ ବି ସାର୍ ସେଇଠି 15 ମିନିଟିଆ 20 ମିନିଟିଆ ସ୍କ୍ରିପ୍ଟ ସେଇଠି ଅନ୍ ସେଟ୍ ବି ଲେଖିଦିଅନ୍ତି।
ଆଜ୍ଞା,
ତ ସେତିକି ସିଏ ମାଷ୍ଟର ମାଇଣ୍ଡ ସାର୍। ଆଣ୍ଡ ଲାଷ୍ଟକୁ ମୁଁ ଜାଣିଛି TRP highest ଯିବ ମାନେ ଯିବ ଥୁଆ।
ଓକେ।
ସୋ ଆମେ ଦେଖିଲୁ ମାନେ ସ୍ୱର୍ଗପୁରର କିଛି ଦେବତା କ'ଣ ଟାଇପ୍ସ ଅଛନ୍ତି, ଆଉ ଜଣେ ଯିଏ ତାନ୍ତ୍ରିକ ଅଛନ୍ତି ସେମାନେ ବି ଅଛନ୍ତି, ତ ତାଙ୍କ ସହିତ ସିନ୍ ଆପଣଙ୍କର ଅଛି?
ହଁ ହଁ, ତାଙ୍କ ସହିତ ଅଛି। ଯେତେବେଳେ ମୁଁ ଦେଖୁଛି ମାନେ ମୋ ହିରୋଇନ୍ ଧୀରେ ଧୀରେ ମୋ ବାପାଙ୍କ ଆଡ଼କୁ ଢଳି ଢଳି
ଢଳୁଛି।
ଢଳି ଯାଉଛି, ଆପଣ ଜେଲେସ୍ ଫିଲ୍ କରୁଛନ୍ତି।
ଯାଉଛି, ତ ମୁଁ ଟିକେ ଜେଲସ୍ ଫିଲ୍ କରିକି ମୁଁ ଯାଇକି ତାନ୍ତ୍ରିକ ପହଞ୍ଚି, ତାନ୍ତ୍ରିକ ସେ ବହୁତ ଫେମସ୍ ତାନ୍ତ୍ରିକ ସିଏ, ତ ସିଏ ମୋତେ ଗୋଟେ ଫିତା, କଳା ଫିତା ଦେଉଛନ୍ତି, ମୁଁ ଆସିକି ତା ଦେହରେ ବାନ୍ଧି ଦେଉଛି।
ଆଚ୍ଛା,
ତ ବାପା ଏତେ କଥା କହିଲେ, ହ୍ୟାଣ୍ଡସମ୍ ବାପା, ତ ବାପାଙ୍କ କ୍ୟାରେକ୍ଟର କିଏ କରୁଛନ୍ତି ସେଇଟା ବି ଟିକେ କହିଦିଅନ୍ତୁ।
ସେଇଟା କିଏ କରୁଛନ୍ତି ଆପଣମାନେ ସିନେମା ଦେଖିଲେ ହିଁ ଜାଣିବେ।
ସେଇଟା ସାର୍।
ସେଇଟା ହିଁ surprise. Okay.
ହଁ
That is surprise. Okay, ଆପଣଙ୍କ ଅପୋଜିଟ୍ରେ ଏଥିରେ ନୀଲାକ୍ଷୀ ଅଛନ୍ତି।
ହଁ,
ହୁଁ ହୁଁ
ନୀଲାକ୍ଷୀଙ୍କ ସହିତ ଏଇଟା ଫାର୍ଷ୍ଟ ପେରିଂ ବୋଧେ?
ୟେସ୍,
ହାଉ is ସେଇ କମ୍ଫର୍ଟେବିଲିଟି କେମିତି ଥିଲା?
ବହୁତ ହି ବଢ଼ିଆ ଥିଲା। ଆଜ୍ ଏ ଆର୍ଟିଷ୍ଟ ବହୁତ ବଢ଼ିଆ, କଥାବାର୍ତ୍ତା ବହୁତ ଭଲ, ଆଉ ମୋତେ ପୁରା କମ୍ଫର୍ଟେବଲ୍।
କାହିଁକିନା ଅଲରେଡ଼ି ସେ ତାଙ୍କର ଗୋଟେ ସିରିଏଲରେ ଟ୍ରେଣ୍ଡ, ତ ରିଲ୍ସରେ ଟ୍ରେଣ୍ଡିଂ, ତ ଆପଣମାନେ ରିଲ୍ସ ବନେଇଛନ୍ତି ନା ନାହିଁ?
ହଁ, ଆମେ ବହୁତ ଗୁଡ଼ିଏ ରିଲ୍ସ ବନେଇଲୁ, ମାନେ ସବୁଦିନ ରିଲ୍ସ କରିଥାଉ। ତା ସାଙ୍ଗେ ମୁଁ କୋଲାବ୍ କରେ, ମୁଁ ତ ତା ସାଙ୍ଗରେ କୋଲାବ୍ କରିକି ଯେତିକି ମୋର ଲାଇକ୍ସ ଭ୍ୟୁଜ୍ ନ ଆସେ, ତାଙ୍କ ଫ୍ୟାନ୍ ପେଜ୍ ସାଙ୍ଗରେ କୋଲାବ୍ କରିକି ମୋର ବେଶୀ ଲାଇକ୍ସ ଭ୍ୟୁଜ୍ ଆସିଥାଏ।
ଆଉ
ବୈଦ୍ୟ ଭାଇ, ଗୀତ ସବୁ କିଏ କିଏ ଗାଇଛନ୍ତି? ଟାଇଟଲ ଗୀତଟି କିଏ ଗାଇଛନ୍ତି?
ଟାଇଟଲ୍ ଗୀତ ହ୍ୟୁମାନ ସାଗର ନେହା ନିହାରିକାଙ୍କର, ତାପରେ କମର୍ସିଆଲ ଗୀତ ଅନ୍ତରା ଚକ୍ରବର୍ତ୍ତୀ, ସତ୍ୟଜିତ ପ୍ରଧାନ ଏବଂ theme song Subhashish ସାହୁ।
Trending singer Human Sagar. First choice ବି ଆପଣଙ୍କର ଅନ୍ତରା ସବୁବେଳେ ଆପଣଙ୍କ ଫାର୍ଷ୍ଟ ଚଏସ୍ ଥାନ୍ତି
ଅନ୍ତରା
ଫ୍ରମ୍ the beginning
from the beginning? From the beginning Baidya ଭାଇଙ୍କର।
ନା, ବହୁତ ସାରା ଗୀତ ଅନ୍ତରା ଗାଇଛି ନା, ସେ କଥା ନୁହଁ, ମୋର ବି ଅସୀମା ବହୁତ ଗାଇଛି, ଅନ୍ତରା ଗାଇଛି, ଅନନ୍ୟା ଗାଇଛି, ସବୁ ସିଙ୍ଗରକୁ ପ୍ରାୟ ପ୍ରାୟ ଯୋଉଠୁ।
ନାଇଁ, ଆପଣ ତ ସମସ୍ତଙ୍କ ସହିତ କାମ କରିବା ପାଇଁ ଆପଣ କମ୍ଫର୍ଟେବଲ।
ହଁ ହଁ ହଁ
ବୈଦ୍ୟ ଭାଇଙ୍କ ସହିତ ସମସ୍ତେ କାମ କରିବା ପାଇଁ ମଧ୍ୟ କମ୍ଫର୍ଟେବଲ।
ହଁ। ତେଣୁ ହେଉଛି ଗୀତରେ ଟିକେ କମର୍ସିଆଲ ଥିଲା ଟିକେ, ତେଣୁ ଅନ୍ତରା ଗାଇଲେ ଭଲ ଲାଗିବ ବୋଲିକି ଟାଇଟଲ୍ ସଙ୍ଗ ଟିକେ ରୋମାଣ୍ଟିକ୍ ନେହା ନିହାରିକା ଗାଇଛି। ତେଣୁ ଗୀତ ହେଲା ଜଣାପଡ଼େ କିଏ ଗାଇବ କ'ଣ କରିବ, କିନ୍ତୁ ସବୁ ସିଙ୍ଗରକୁ ମୁଁ ପ୍ରାଧାନ୍ୟ ଦେଇ ସମସ୍ତେ ଦେଇଥାଏ।
ଆଜ୍ଞା,
ଧର ଏକୁ ତା ଏ ଫିଲ୍ମ ଦେଲି, ଆର ଫିଲ୍ମ ଆଉ କାହାକୁ ଦେବି, ଏଇଭଳିଆ ସବୁ ବୁଲିବାଲି ସମସ୍ତଙ୍କୁ ଦିଏ।
ତ କ୍ୟାରେକ୍ଟର ଅନୁସାରେ ବି ଗୀତ ଲେଖିବାକୁ ପଡ଼େ କି? ଆପଣ ଜାଣିଲେ କି ଅଭିଜିତ ଅଛନ୍ତି, ଅଭିଜିତ ସହିତ କମ୍ଫର୍ଟେବଲ, କିନ୍ତୁ ହିରୋଇନ ନୂଆ ଅଛନ୍ତି, ତ ସେ ଅନୁସାରେ ସେମିତି କିଛି ନଥାଏ?
ନା, ସେମିତି ଆମେ ସିକ୍ୱେନ୍ସ ଅନୁସାରେ ଲେଖୁ। ଧର ଯେତେବେଳେ ଡିରେକ୍ଟର ସିକ୍ୱେନ୍ସ ବତାନ୍ତି, ତ ସିକ୍ୱେନ୍ସ କ'ଣ ମାଗେ ସେ ଅନୁସାରେ ଗୀତ କରାଯାଏ। ତ ମୁଁ ଗୀତ କ'ଣ ନ କରିବି କରିବି, ଫାଇନାଲ୍ ଡିରେକ୍ଟର ହିଁ ଫାଇନାଲ୍ କରିଥାନ୍ତି ଯେ ଏ ଟ୍ୟୁନ୍ ଭଲ ଲାଗୁନି, ସେ ଟ୍ୟୁନ୍ ଭଲ ଲାଗୁନି, କେମିତି କର ସେମିତି କର, ଡିରେକ୍ଟର ଅନୁସାରେ ଆମେ ଯାଇଥାଉ। ଆଉ ତାପରେ ଏ କଥା ଆମେ ଦେଖିଥାଉ, ଯଦି ମନେକର ଗୋଟେ ବହୁତ ଡ୍ୟାନ୍ସ ନମ୍ବର ଅଛି, ଗୋଟେ ଡ୍ୟାନ୍ସ ନମ୍ବର ଅଛି, ଦେଖିବୁ ହିରୋଟି ଯଦି ତଗଡ଼ା ଅଛି, ଡ୍ୟାନ୍ସ ଫାନ୍ସ ଟିକେ କରିପାରୁଛି, ତେଣୁ ଆଉ ଟିକେ ଆମେ ଅଧିକା ଡ୍ୟାନ୍ସ ଦେଇଦେଉ,
ହୁଁ ହୁଁ ସେ ଅନୁସାରେ ବିଟ୍ସ ଟିକେ ବଢ଼େ,
ଡ୍ୟାନ୍ସ ନମ୍ବର ଦିଅନ୍ତି।
ହଁ ଦେଇଦେଉ।
ତ ସେମିତି ସେଇଟା ତାହେଲେ ଅଭିଜିତକୁ ଦେଖିକି ବଢ଼ା ହଉଛି ଟିକେ ବିଟ୍ସ।
ଆଉ ତେଣୁ ନା ନା ନା, ସେ ଜାରି ଦେଇଛି।
ନେହା ନିହାରିକା ବି ଗାଇଛନ୍ତି, ସତ୍ୟଜିତ ବି ଗାଇଛନ୍ତି ନା?
ତାପରେ ହଁ ହଁ,
ନେହା ନିହାରିକା, ସତ୍ୟଜିତ ବି ଗାଇଛନ୍ତି।
ନା, ନେହା ସହିତ ହ୍ୟୁମାନ, ସତ୍ୟ ସହିତ ଅନ୍ତରା, ତାପରେ ଆଉ ଗୋଟେ ଥିମ୍ ସଙ୍ଗ ସୁଭାଶିଷ ଗାଇଛି।
ଆଚ୍ଛା,
ତା ନିଜ କେବେ କେବେ ଇଚ୍ଛା ହଉନି ଗାଇବାକୁ କେତେବେଳେ
ଶୁଭାଶିଷ ସାହୁ।
ନା ନା, ମୁଁ ଏମିତି ନାଚିବାଠୁ ନଚିବାର ମଜା କିଛି ଅଲଗା।
କୋଉ ଗୀତ ଗା ଦେଲି?
क्या बात है! ନାଚିବାଠୁ ନଚେଇବାର ମଜା ଅଲଗା, ଦେଖିବା ଠାରୁ ଦେଖେଇବାର ମଜା ଅଲଗା, ଯାହା ଦେଖାଉଛି ଆପଣମାନଙ୍କୁ ଜି ସାର୍ଥକ ଏଇ ରବିବାର ଦିନ ସନ୍ଧ୍ୟା 6:30ରେ ନୂଆ ଓଡ଼ିଆ ଚଳଚ୍ଚିତ୍ର।
ହଁ
ସରଗପୁରରୁ ଆସିଛି ପ୍ରିୟା, ଆପଣମାନେ ନିଶ୍ଚୟ ଦେଖିବେ ୱିଥ୍ ଫ୍ୟାମିଲି। ଆଜି ଆମେ କଥା ହଉଛେ ଦାସ ସ୍କୋୟାର୍ସଙ୍କ ସହିତ, ମାନେ ଏପଟେ ଅଛନ୍ତି ବୈଦ୍ୟନାଥ ଦାସ, ଏପଟେ ଅଛନ୍ତି ଅଭିଜିତ ଦାସ।
ଆଣ୍ଡ ଦାସ ସ୍କୋୟାରଙ୍କ ସହିତ କଥା ହେଉଛନ୍ତି ନୂଆ ସିନେମା ବିଷୟରେ ଏବଂ ନୂଆ ସିନେମା ବିଷୟରେ ଆମେ ଏଇଥିପାଇଁ କଥା ହେଉଛନ୍ତି କାରଣ ଏ ସିନେମା ଆପଣମାନେ ଦେଖିବା ଦରକାର। କିଛି ଭିନ୍ନ ସ୍ୱାଦର କାହାଣୀ ଆପଣମାନଙ୍କ ପାଇଁ, ଯାହାକୁ ଏଇ ସଣ୍ଡେ ଆପଣଙ୍କୁ ଏଣ୍ଟରଟେନ୍ କରିବ। ଆପଣଙ୍କୁ ଏ ହ୍ୱାଟ୍ସଆପ୍ରେ ପ୍ରଶ୍ନ ରହିଛି, ଅଶ୍ୱିନୀ କୁମାର ପାତ୍ର ପୋଖରୀପୁଟରୁ ଲେଖୁଛନ୍ତି, ଗୁଡ୍ ମର୍ଣ୍ଣିଂ ବୈଦ୍ୟ ଭାଇ, ଆପଣଙ୍କର ସବୁ ଗୀତ ମୋତେ ବହୁତ ଭଲ ଲାଗେ ଏବଂ all the best for Abhijit ଭାଇ ଆପଣଙ୍କୁ।
Thank you so much.
And ପରବର୍ତ୍ତୀ ମେସେଜ ମଧ୍ୟ ଲେଖୁଛନ୍ତି, ଲିପ୍ସା ବିଶ୍ୱାଳ ଲେଖୁଛନ୍ତି ଭୁବନେଶ୍ୱରରୁ, best wishes for ahead sir, good morning to all, ପ୍ରଣାମ ଟୁ ବୈଦ୍ୟନାଥ ସାର୍, ତାଙ୍କ ସଙ୍ଗସ୍ ଭଲ ଲାଗେ, କଲ୍ ଲାଗୁନି ସୋ ମେସେଜରେ ସେଣ୍ଡ କରୁଛି। ଠିକ୍ ଅଛି, ମୁଁ ଆପଣଙ୍କ ମେସେଜ ପଢ଼ି ଦେଉଛି। ବୈଦ୍ୟନାଥ ସାର୍ଙ୍କର ମନେ ଥିବ କି ନାହିଁ ଜାଣିନି, ବଟ୍ ଗୋଟେ ହେଭି ରୋଡ୍ ଜାମ୍ରେ ତାଙ୍କୁ କାର୍ରେ ଦେଖିଥିଲି ମୁଁ ଆଉ ମୋ ତାଙ୍କୁ ଅଟୋରେ ନମସ୍କାର କରିଥିଲୁ ବାବା, ଆଣ୍ଡ ସେ ବି ରେସ୍ପଣ୍ଡ କରିଥିଲେ। ସେ ସିମ୍ପ୍ଲିସିଟି ବହୁତ ଭଲ ଲାଗିଥିଲା। ମୁଁ ତାଙ୍କୁ ଟିଭିରେ ଜାଣିଛି, ପର୍ସନାଲି ମିଟ୍ କରିନି, ବଟ୍ ମୁଁ ଜାଣିପାରୁଛି ସେ ବହୁତ ଗୁଡ୍ ହାର୍ଟର ବ୍ୟକ୍ତି ବିଶେଷ। ବହୁତ ବହୁତ ଧନ୍ୟବାଦ ସାର୍ ଆପଣଙ୍କୁ ଏମିତି ସିନେମା ଦେଉଥିବାରୁ।
ତେଣୁ ପ୍ରଥମତଃ ମୁଁ ଏଇଠି କହିବି ଯେ ଆମେ ଯେତେ ଭଲ କଳାକାର ହେବା, ଯେତେ ବଡ଼ କଳାକାର ହେବା, ପ୍ରଥମେ ଭଲ ମଣିଷ ହେବା ଦରକାର, ତାପରେ ଭଲ କଳାକାର। ସେ ଦୃଷ୍ଟିରୁ ମୁଁ ଜଗନ୍ନାଥଙ୍କ ପାଖରେ ସବୁବେଳେ ଯେ ପ୍ରଭୁ ମୋତେ ଜମା ଭଲ ମଣିଷ କରି ରଖିଥାଅ, କ'ଣ ମ୍ୟୁଜିକ୍ କରିବି, କ'ଣ କେତେ କରିବି, କ'ଣ ହିଟ୍ କରିବି ଏଇଟା ଅଲଗା କଥା, ସବୁବେଳେ ଅନ୍ତତଃ ଟିକେ ଭଲ ମଣିଷଟେ ମୋତେ କରିଥାଅ।
ତାର ଉଦାହରଣ ପାଇଲେ, ସୋ ସେଇଟା ହିଁ ତ ଭଲ ପାଇବା, ଆଉ କ'ଣ।
ନିହାତି ସେ ଜଗନ୍ନାଥ ଯାହା ଜଗନ୍ନାଥ ଯେଉଁଠି ରଖିଛନ୍ତି ସେଇଠି ଅଛି।
ବିଲକୁଲ। ଆମ ସହିତ ଅଛନ୍ତି ବର୍ତ୍ତମାନ ଏ ସିନେମାର ନିର୍ଦ୍ଦେଶକ ଡକ୍ଟର ସଞ୍ଜୟ ନାୟକ।
ଡକ୍ଟର ସଞ୍ଜୟ ନାୟକ, ନମସ୍କାର।
ନମସ୍କାର ସଞ୍ଜୟ ଭାଇ।
ନମସ୍କାର।
ଆଜ୍ଞା, କଂଗ୍ରାଚୁଲେସନ ଫର ଏଇ ସିନେମା ପାଇଁ ଆପଣଙ୍କୁ।
ହଁ
ଧନ୍ୟବାଦ, ଧନ୍ୟବାଦ।
ଆଣ୍ଡ କେତେ ଏକ୍ସାଇଟେଡ୍ ଆପଣ ଏଇ ସିନେମାକୁ ନେଇ?
ଡେଫିନେଟଲି ବହୁତ ଏକ୍ସାଇଟେଡ୍ ଅଛି, କାରଣ ଏଇଟା ଗୋଟେ ଡିଫରେଣ୍ଟ ସବଜେକ୍ଟ।
ଆଜ୍ଞା।
ମୁଁ ତ ସବୁବେଳେ ଭଲ ପାଏ ଯେ ନୂଆ ଟାଇପର ସବଜେକ୍ଟ, ନୂଆ କନସେପ୍ଟକୁ ନେଇକି ସିନେମା କରିବା ପାଇଁ। ତ ଜି ସାର୍ଥକର ୟା ପୂର୍ବରୁ ଯୋଉ ପିକ୍ଚର ହେଇଥିଲା ଉଡ଼ନ୍ତା ଥାଳିରେ ଆସିଛି ପ୍ରିୟା, ସେଇଟା ବି ଆଶାତୀତ ସଫଳତା ପାଇଥିଲା।
ଆଜ୍ଞା,
ଆଜ୍ଞା,
ଆଉ ଏ ପିକ୍ଚର ଆମେ ଆଶା କରୁଛୁ ଇଏ ତାଠୁ ଆହୁରି ଭଲ ସଫଳତା ପାଇବ, କାରଣ ଗୋଟେ ପିକ୍ଚରଟା ଭଲ ଚାଲିବା ପାଇଁ ଯାହା ଯାହା ଏଲିମେଣ୍ଟ ଦରକାର ସବୁ ତା ଦେହରେ ଅଛି।
ଡେଫିନେଟଲି।
ଗୀତ ଭଲ ଅଛି, ଷ୍ଟୋରି ଭଲ ଅଛି, ଆର୍ଟିଷ୍ଟ ମାନେ ଭଲ ପରଫର୍ମ କରିଛନ୍ତି। ଆଉ ଏହାର ପ୍ଲସ୍ ପଏଣ୍ଟ ହଉଛି ଏଥିରେ ଅଧଘଣ୍ଟାର ଭିଏଫଏକ୍ସ କାମ ଅଛି, ଗ୍ରାଫିକ୍ସ କାମ।
ଆରେ ବାह,
ଓକେ, ହାଫ୍ ଆନ୍ ଆୱାର,
ତ
ବାह ବଢ଼ିଆ।
ଡେଫିନେଟଲି ପିକ୍ଚର ଦର୍ଶକଙ୍କ ଦ୍ୱାରା ଆଦୃତ ହବ।
ସଞ୍ଜୟ ଭାଇ, ସବୁଠାରୁ ବଡ଼ କଥା କି ଆପଣ କେତେବେଳେ ଚିନ୍ତା କରନ୍ତି ଏଇଭଳି ସବୁ ଗିମିକ୍ ଜିନିଷ, କେମିତି ଚିନ୍ତା କରନ୍ତି ଇଏ ସ୍ୱର୍ଗରୁ ଆସିଥିବା ପ୍ରିୟାର କଥା?
ବହୁତ ଭଲ।
ଆଜ୍ଞା, ସେଇ ଯୋଉ
ମତେ ଲାଗେ ସଞ୍ଜୟ ସାର୍ଙ୍କୁ ବେଳେ ବେଳେ ଆଷ୍ଟ୍ରୋନଟ୍ ହବାର ଥିଲା।
ଆକ୍ଚୁଆଲି କଣ, ଦର୍ଶକଙ୍କୁ ଆମେ ଯଦି ନୂଆ କିଛି ଭେଟି ନଦେବା ତାହେଲେ ସେମାନେ ଆମକୁ ରିଜେକ୍ଟ କରିବେ।
ଆଜ୍ଞା।
ତ ସେଥିପାଇଁ ମୁଁ ସବୁବେଳେ ପାଇଁ ନୂଆ ସବଜେକ୍ଟ ଉପରେ ଏକ୍ସପେରିମେଣ୍ଟ କରିଥାଏ। ଆଉ ଦର୍ଶକଙ୍କ ଦ୍ୱାରା, ଦର୍ଶକ ତ ଆମ ଭଗବାନ, ଆମେ ଆଦୃତ ହେଇଛୁ ଏବଂ ଆଶା କରୁଛି ଏଇ ଯାତ୍ରା ଏମିତି ଜାରି ରହିବ।
ଆପଣ ସବୁ କଥା କାହାଣୀଟିକୁ ନୂଆ କରନ୍ତି, କିନ୍ତୁ ଟିମ୍ ଆପଣଙ୍କର ରିପିଟ୍ ହେଇଥାଏ। ଡକ୍ଟର ନିର୍ମଳ ନାୟକ ହୁଅନ୍ତୁ, ବୈଦ୍ୟନାଥ ହୁଅନ୍ତୁ, ୟାଙ୍କୁ ସବୁ ରିପିଟ୍ କରନ୍ତି ଆପଣ।
ବର୍ତ୍ତମାନ
ଇଭେନ୍ if Abhijit ବି ମଧ୍ୟ ଏଥିରେ ରିପିଟ୍ ହେଉଛନ୍ତି।
ହଁ, ଅଭିଜିତ ରେଗୁଲାର ମୋ ସାଙ୍ଗରେ କରୁଛି। ବୈଦ୍ୟ ବାବୁ ତ ଆମେ ନିଜେ ବି ହିସାବ କରୁନୁ କେତେଟା ପିକ୍ଚର ଏକାଠି କଲାଣୁ। ସୋ ଏଇଟା ଗୋଟେ ଟିମ୍ ର କଥା, ଗୋଟେ ଟିମ୍ ଗୋଟେ ତିଆରି କରିଦେଲେ କାମ କରିବାକୁ ଇଜି ହୁଏ।
କମ୍ଫର୍ଟେବଲ ହୁଏ, ମାନେ ଆପଣଙ୍କ କହିବା ଦରକାର ନାହିଁ, ସେମାନେ ବୁଝିଯାଆନ୍ତି।
ହଁ। ତ ବର୍ତ୍ତମାନ ମୁଁ ଗୋଟେ ନୂଆ ମ୍ୟୁଜିକ ଡାଇରେକ୍ଟର ନେଲେ ତାଙ୍କୁ ମତେ ବୁଝିବାକୁ ପଡିବ, ପାଖରେ ବସିବାକୁ ପଡିବ।
ଆଜ୍ଞା।
କିନ୍ତୁ ବୈଦ୍ୟ ବାବୁ ଏତେ କାମ ମୋ ସାଙ୍ଗରେ କରିସାରିଲେଣି, ତ ତାଙ୍କୁ ଆଉ ବୁଝିବାକୁ ପଡେନି।
ହଁ,
ସେ ଜାଣିଛନ୍ତି ହଁ ଭାଇ ଏଇଆ କହୁଛନ୍ତି କିମ୍ବା ଏଇଆ ଚାହୁଁଛନ୍ତି, ତ କାମ କରିବାଟା ଇଜି ହେଇଯାଏ।
ଅଭିନେତ୍ରୀ ନୀଲାକ୍ଷୀକୁ ନେଇ କାମ କରିବା ଜଣେ
ହଁ,
ସି
କେତେ କମ୍ଫର୍ଟେବଲ ହେଇଥିଲେ ସଞ୍ଜୟ?
ନା, ମୁଁ ପ୍ରଥମେ ତ ବିଲକୁଲ କମ୍ଫର୍ଟେବୁଲ ନଥିଲି, କାହିଁକିନା ସେ ମତେ ଗୋଟେ ଚାଇଲ୍ଡ ଆର୍ଟିଷ୍ଟ ଭଳିଆ ଦେଖାଯାଉଥିଲା। ତ ଗୋଟେ କାମ କଲା ପରେ ସେ ଯେହେତୁ ଗୁଡେ ଖଣ୍ଡେ ସିରିଏଲ କରିସାରିଛି, ଏକ୍ସପିରିଏନ୍ସ ଅଛି, and she has done a wonderful job.
Okay, great, congratulation and all the best Sanjay ଭାଇ। ଆଣ୍ଡ ଫାଇନାଲି ଦର୍ଶକମାନଙ୍କୁ କ'ଣ କେମିତି ନିମନ୍ତ୍ରଣ କରିବେ ସିନେମା ଦେଖିବା ପାଇଁ?
Thank you, thank you.
Okay,
ଗୋଟେ ଚେଷ୍ଟା କରୁଛୁ ଯେ ଭଲ ସିନେମା ତିଆରି କରିବା ପାଇଁ, ନୂଆ କନସେପ୍ଟରେ ସିନେମା ତିଆରି କରିବା ପାଇଁ, ଆଉ ଦର୍ଶକଙ୍କ ପାଇଁ ହିଁ ସିନେମା ତିଆରି ହେଇଛି। ତ ସମସ୍ତଙ୍କୁ ମୁଁ ଅନୁରୋଧ କରିବି ଆସନ୍ତା ରବିବାର 6:30 ଜି ସାର୍ଥକରେ ଏଇ ପିକ୍ଚରଟି ନିଶ୍ଚୟ ଦେଖିବେ।
ୟେସ୍, ଦେଖିବେ, ଆପଣଙ୍କ କମେଣ୍ଟସ୍ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆରେ ଜଣେଇବେ କେମିତି ଲାଗିଲା, କମେଣ୍ଟସ୍ ଫିଡ଼ବ୍ୟାକ୍ ସବୁ ଦେବେ।
thank you very much Sanjay ଭାଇ।
Thank you.
ଏମିତି ସିନେମା କରୁଥାନ୍ତୁ, ଏମିତି ହିରୋ ହିରୋଇନ୍ ଆମ ସବୁବେଳେ ଆମ ବ୍ରେକଫାଷ୍ଟ ଓଡ଼ିଶା କାଉଚକୁ ଆସୁଥାନ୍ତୁ।
ମନୋରଞ୍ଜନ ଅଛନ୍ତି ଛତିଆରୁ।
Good morning.
Good morning.
Sir, good morning.
ଆଜ୍ଞା,
ଆଜ୍ଞା,
ହ୍ୟାଲୋ.
ହଁ, ହ୍ୟାଲୋ।
ହଁ, ବୈଦ୍ୟନାଥ ସାର୍, ନମସ୍କାର।
ନମସ୍କାର।
ଆଜ୍ଞା, ଆପଣଙ୍କ ସକାଳୁ ସକାଳୁ ଆପଣଙ୍କ କଣ୍ଠରୁ ଗୋଟେ ଭଜନ ଟିକେ ଶୁଣିବାକୁ ଚାହୁଁଛୁ।
ହଁ, ଭଜନ।
ଏ ସିନେମାକୁ ନେଇ କେତେ ଏକ୍ସାଇଟେଡ୍ ଆପଣ ଅଛନ୍ତି ଏ ସିନେମା ଦେଖିବା ପାଇଁ?
ଦେଖିବେ ଏଇ ରବିବାର ଦିନ ଫ୍ୟାମିଲି ସହିତ।
ଆଜ୍ଞା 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 ଆଜ୍ଞା।
Thank you.
ଭଜନ ଗାଇବେ?
ହଁ।
Thank you. ଆମେ ଗୀତ ଗାଇବା ପାଇଁ କହିବୁ, କିନ୍ତୁ ଏବେ ନୁହେଁ ଭାଇ।
ମୁନୁ ଅଛନ୍ତି କଟକରୁ।
ଗୁଡ୍ ମର୍ଣ୍ଣିଂ ମୁନୁ।
ଭାଇ, ଗୋଟେ ଦିଦି ନମସ୍କାର।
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 ଆଉ ବୈଦ୍ୟନାଥ ଭାଇ, ମୁଁ ଫୋନ କଲେ ଆପଣ ଜାଣିଛନ୍ତି।
କିଏ ସେ?
ଓକେ, କ'ଣ
ମୁଁ ତମକୁ ମଝିରେ ମଝିରେ ଫୋନ କଲେ ଆପଣ ଜାଣିଛନ୍ତି।
ହଁ।
ବୈଦ୍ୟ ଭାଇ ଜାଣିପାରୁଛନ୍ତି ମୁନୁକୁ?
ହଁ।
ସେ ପ୍ରାୟ ସବୁ ଆର୍ଟିଷ୍ଟ ମାନଙ୍କୁ ଜାଣିଛନ୍ତି ଏବଂ ସମସ୍ତଙ୍କ ଜନ୍ମଦିନରେ ସେ ୱିଶ୍ କରନ୍ତି ପ୍ରାୟ।
ହଁ, ଆଚ୍ଛା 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 ଆଚ୍ଛା।
ଆଜ୍ଞା, କୁହନ୍ତୁ ମୁନୁ, କୁହ।
ଦେଲ।
ମୁନୁ, କ'ଣ ପ୍ରଶ୍ନ?
ଅଭିଜିତ ଭାଇ, ଆପଣ ଦିଅ ଆମର ଏନେ ଦିଅ ଆମର ନୂଆ ବୋହୂ ଛାଡ଼ିଦେଲେ କାହିଁକି?
ଝିଅ ଆମ ନୂଆ ବୋଉ କାହିଁ ଛାଡ଼ିଦେଲେ?
କାହିଁ ଛାଡ଼ିଦେଲେ? ଉତ୍ତର ଦିଅନ୍ତୁ।
ମୋର ପର୍ସନାଲ ଟିକେ ପ୍ରୋବ୍ଲେମ୍ ହେଲା, ଆଉ ମାନେ ଗୋଟେ ନୂଆ କ୍ୟାରେକ୍ଟର ପାଇଁ ମୁଁ ଜମ୍ପ କଲି, ସେଇ ପାଇଁ ଝିଅ ଆମ ନୂଆ ବୋହୂଟା ଛାଡ଼ିଲି।
ତ ସେଇଟା ନହେଲେ ସିନେମା କେମିତି କରିଥାନ୍ତେ?
ଏବେ ସିନେମା ଆସୁଛି, ସିନେମା ଦେଖିବେ ଆପଣ।
ହଁ, ତ ଏଇ ରବିବାର ସନ୍ଧ୍ୟା 6:30 ଦେଖିବେ ଏବଂ ନିଶ୍ଚୟ ଜଣେଇବେ। bye.
Good morning to all. Baidyabhushan ସାର୍ଙ୍କୁ ମୋର ପ୍ରଣାମ। ସାର୍ଙ୍କ ଗୀତ ମୋତେ ବହୁତ ଭଲ ଲାଗେ ଆଉ ସାର୍ ଯାହା କୁହନ୍ତି ଖୋଲା ମନରେ କୁହନ୍ତି। ସାର୍ ଯେଉଁ ମାଡ଼ି ଚାଲ କୁହନ୍ତି ଖୁବ୍ ହସ ଲାଗେ। ପୁଣି ସାର୍ ମାଡ଼ି ଚାଲ କୁହନ୍ତୁ। ସାର୍ଙ୍କ ପାଖରେ ଗୀତ ସୁର ସାଧନା ଶିଖିବା ପାଇଁ କିଛି ସୁବିଧା ଅଛି କି, ଦୟାକରି କହିବେ। ପୁଷ୍ପାଞ୍ଜଳି ସିଡିଏ କଟକରୁ ପଚାରୁଛନ୍ତି।
ହଁ, ସେଇଟା ବହୁତ ଲୋକ ଜାଣିବାକୁ ଚାହାନ୍ତି।
ସତ କଥା କହିବାକୁ ଗଲେ ମାନେ ଗୁରୁ ହେବାର ବୟସ ଏପର୍ଯ୍ୟନ୍ତ ହେଇନି, ଆମେ ମଧ୍ୟ ଏବେ ଶିକ୍ଷା କରୁଛୁ। ତେଣୁ ତା ଛଡ଼ା ଏବେ ଏ କାମରେ ପୁରା ବ୍ୟସ୍ତ।
ଶୁଣନ୍ତୁ, ତା ଛଡ଼ା ସେ ଫୁର୍ସତ କୋଉଠି ପାଇବେ ଆପଣଙ୍କୁ ଶିକ୍ଷା ଦେବା ପାଇଁ?
ଟାଇମ୍ ବହୁତ କମ୍ ଅଛି।
ତେଣୁ ଆଉ ହେଇଯାଉ 50 55 ହେଇଯାଉ, ଶିକ୍ଷା ଆରମ୍ଭ କରିବି 55।
ଅଭିଜିତ, ବହୁତ ସୁନ୍ଦର ସୁଟିଂ ମଧ୍ୟ ହେଇଛି।
ହୁଁ।
ଡିଓପି କିଏ ଥିଲେ ଏବଂ ତା ବିଷୟରେ କ'ଣ କହିବେ?
ଡିଓପି ସେମ୍ ରିପିଟ୍ ହେଇଥିଲା ମୋ ଭଗତ ସାର୍, ବହୁତ ହି ପୁରୁଣା ଡିଓପି ସିଏ। ଆଣ୍ଡ ତାଙ୍କୁ ସବୁବେଳେ ସକାଳେ ତାଙ୍କର ଟିକେ ଚଟନି ଦୋସା ନହେଲେ ତାଙ୍କର ହଜମ ହେବନି।
ଆଜ୍ଞା, ଦିନ ଷ୍ଟାର୍ଟ ହବନି।
ଆଣ୍ଡ ଖରାବେଳେ ଦିନ ଷ୍ଟାର୍ଟ ହେବନି, ଆଉ ଖରାବେଳେ ତାଙ୍କୁ ଟିକେ ଆଚାର ଦରକାର। ଆଉ ଯେତେ ଭଲ ଦିଆହେଲେ ବି ତାଙ୍କୁ କମ୍ପ୍ଲେନ୍ ରହିଥିବ, ଖାନା କ୍ୟୁ ଆଚ୍ଛା नहीं हुआ है।
କାହିଁ ଖାଇବା ପାଇଁ ସବୁ ଜିନିଷ ତ।
ବୋଧେ ସୁଟିଂ ସେଟ୍କୁ କେତେବେଳେ ଯାଇଥିଲେ
ହଁ,
ହଁ, ମୁଁ ଯାଇଥିଲି, ଆମର ହେଉଥିଲା କଳିଙ୍ଗ ଷ୍ଟୁଡ଼ିଓ ହେଉଥିଲା, ସେଠି ଯାଇଥିଲି।
ଏଇ ସିନେମା?
ସନ୍ଧ୍ୟାରେ ଯାଇ ପହଞ୍ଚିଥିଲି। ଏଇ ଯେଉଁ ଡିସ୍କୋ ରେଡ଼ିଓ ସୁଟିଂ ଚାଲିଥାଏ, ସେଇଠି ହିରୋଇନ୍ ବି ଥିଲେ।
ଆଜ୍ଞା,
ହଁ, ସେଇଠି ଯାଇଥିଲି।
ହିରୋଇନକୁ ଦେଖିବାକୁ ଯାଇଥିଲେ ନା?
ନା ନା, ସଞ୍ଜୟଙ୍କ ସହିତ, ସଞ୍ଜୟଙ୍କ ସହିତ ନା
ସେ ସ୍ୱର୍ଗପୁରରୁ ଆସି
ସ୍ୱର୍ଗପୁରରୁ କେମିତି ଆସିଛନ୍ତି ଦେଖିବାକୁ ଯାଇଥିଲେ?
ନା, ସଞ୍ଜୟଙ୍କ ସହିତ କଥା ହେବାର ଥିଲା, ମୁଁ ଯାଇଥିଲି। ତେଣୁ ତ ଯାଇପାରୁନା, କିନ୍ତୁ ଭାରି ଇଚ୍ଛା ଯିବା ପାଇଁ, ଯେଉଁଠି ସମୟ ହୁଏନା ଯାଇପାରୁନା, କିନ୍ତୁ ମୁଁ ଗଲେ ଭାରି ସୁଟିଂ ଏନ୍ଜୟ କରେ ମୁଁ।
ମଜା କରନ୍ତି ନାଇଁ?
ହଁ,
ବୈଦ୍ୟ ଭାଇ ଯୋଉଠି ରୁହନ୍ତି ସେଠି ସେଇ ମାହୋଲକୁ ବନେଇ ଦିଅନ୍ତି।
ତ କଥାବାର୍ତ୍ତା ଆଗକୁ ମଧ୍ୟ ଜାରି ରହିବ, ଆପଣମାନେ ବି କଲ୍ କରିପାରିବେ, ମେସେଜ ପଠେଇ ପାରିବେ।
ଏଥିରେ ଡ୍ୟାନ୍ସ ତ ଥିବ ନିହାତି,
ହଁ,
ହଁ,
କି କୋରିଓଗ୍ରାଫି କରିଛନ୍ତି?
ଆମର ଦି ଫେମସ୍ ଓଡ଼ିଶାର ଲୁବୁନ ଭାଇ, ତାଙ୍କର ଗୋଟେ ସିଗ୍ନେଚର ଷ୍ଟେପ୍ ଥାଏ, ପୁରା ଏମିତି କିକ୍ ମାରିକି ଗୋଟେ ଜ୍ୟାକେଟଟା ସବୁବେଳେ ପଛ କରିବୁ, ତାଙ୍କର ସେଇଟା
ହଁ, ୟେସ୍, ସେ ସିଗ୍ନେଚର ଷ୍ଟେପ୍ ସେଟା।
ତା ସିଗ୍ନେଚର ଷ୍ଟେପ୍। ହଁ,
Signature step. ଆଉ ସିଏ ଫାର୍ଷ୍ଟ ଭାବିଲେ ଯେ ମୁଁ ଦେଇପାରିବିନି ଷ୍ଟେପ୍, ତ ତାଙ୍କର କୋରିଓଗ୍ରାଫିରେ ତ ତାଙ୍କର ସବୁ ପ୍ରାକ୍ଟିସ୍ କରି ଆସିଛନ୍ତି ନବୀନ। ତ ମୁଁ କରିଦେଲି ଯେତେବେଳେ, ତୁ ଏଇଟା କରିପାରୁଛୁ? ମୁଁ କହିଲି ହଁ, କାହିଁ କରିପାରିବିନି? ନା ବଢ଼ିଆ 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 ନା।
କ୍ୟା ବାତ ହେ,
ତ ତାଙ୍କର ଇଣ୍ଟରେଷ୍ଟ ଆହୁରି ବଢ଼ି ବଢ଼ି ଚାଲିଲା, ତ ମୁଁ ଏନ୍ଜୟ କରି କରି ଚାଲିଲି। ତ ଯେତେ ଯେତେ ଫିୟର ଆସୁ, ଯାହା ବି ହର୍ଡଲ୍ସ ଆସୁ, ମାନେ ତମେ ଯେ ଦୂରେଇ ଯାଉଛ ତାହେଲେ ବହୁତ ଖରାପ, ମାନେ ତାକୁ ଫେସ୍ କରିବା ଶିଖ। ତ ସେଇ ଜିନିଷଟା ମୁଁ ପ୍ରତ୍ୟେକଟି ମୁଭିରେ, ପ୍ରତ୍ୟେକଟି ମୋ ଲାଇଫରେ ସବୁବେଳେ ମୁଁ ଶିଖି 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 ଆଗକୁ ବଢ଼ୁଛି।
କ୍ୟା ବାତ। ଫେଜ୍ ଯେଉଁ କଥା ଉଠେଇଲେଣି, ଫେଜ୍ ଏମିତି ଲାଇଫରେ ବହୁତ କଥା ଆସିଥାଏ। ବୈଦ୍ୟ ଭାଇ, ଗୋଟେ ସମୟ ବି ଥିଲା ବୈଦ୍ୟ ଭାଇଙ୍କୁ ଖୋଜିବାକୁ ପଡୁଥିଲା କାମ, କିନ୍ତୁ ଏବେ ବୈଦ୍ୟ ଭାଇଙ୍କ ପାଖରେ ଏତେ କାମ, ଏତେ ବିଜି, ଟାଇମ୍ କେମିତି ମ୍ୟାନେଜ କରୁଛନ୍ତି ବୈଦ୍ୟ ଭାଇ?
ନା, ସବୁ କରିବାକୁ ପଡ଼ିବ।
ସବୁଠି ତ ଆପଣଙ୍କର ମ୍ୟୁଜିକ୍ ଭିଡ଼ିଓ ହେଲେ ଆପଣ, ଟେଲିଭିଜନ ଫିଲ୍ମ ହେଲେ ଆପଣ, ସିନେମା ହେଲେ ଆପଣ।
ହଁ, କରିବାକୁ ପଡ଼ିବ, କାରଣ ଏହା ମଧ୍ୟ ମୁଁ ହଁ,
ଜଜ୍ ଚେୟାର ବି ଭୁଲି ଯାଉଛ।
ହଁ, ଜଜ୍, ହଁ, ସରି, ହଁ, ସେଟା ଟ୍ରେଣ୍ଡ ହେଇଗଲାଣି ଆପଣ ଗୋଟେ କମେଣ୍ଟସରେ।
ଜଜ୍ ଚେୟାରରେ ଟ୍ରେଣ୍ଡ ହିଁ ପୁରା ଅଲଗା କରିଦେଲେ ସେ କମେଣ୍ଟସ୍ ଦେବାରେ।
ତେଣୁ ସେସବୁ ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କର ସମୟ ସମୟର କଥା। ତେଣୁ ଏଇ ଜାଗାରେ କାଲି ଆଉ କିଏ ବସିଥିଲେ
ଏ ସମୟଟା ଘରେ ତ ଦଉନଥିବେ ତ, ବଳେ ଚାରି ପ୍ରହର ତ ସରିଗଲା।
ନା, ମୋ ସ୍ତ୍ରୀ କହିଦେଇଛି, ମୁଁ ଏବେ ଖଟିଆ ବୟସ, ଏବେ ଖଟିଯାଏ, ଯେତେବେଳେ କାମ ନଥିବ ସେତେବେଳେ ତ ଘରେ ବସିବି ନା, ସେତେବେଳେ ଭଲ ପାଇବା ବହୁତ ଦେବି। ଏବେ ସଙ୍ଗୀତକୁ ଭଲ ପାଏ, ଏବେ ଅଡ଼ିଏନ୍ସ ଭଲ ପାଏ।
ଏବେ ଯୋଉ ଆଣିଥିବି ସେଟା ସେ ବସିକି ଘରେ ତତେ ଦେବି।
ତେଣୁ
ତେବେ ଏ ସିନେମା ପରେ ପୁଣି ଆଉ କିଛି ଆସିବାର ସିକ୍ୱେଲ ଚାନ୍ସେସ୍ ଅଛି କି?
ସଞ୍ଜୟ କହିବେ
ସଞ୍ଜୟ ଭାଇ କହିବେ।
ସଞ୍ଜୟ ଭାଇ କହିବେ।
କିନ୍ତୁ ଫେର ତଥାପି ଏବେ ମୋର ବଡ଼ ସିନେମା ଆସୁଛି ଏବେ, ଡେଲିଭରି ବୟ
ଡେଲିଭରି ବୟ ଅଛି।
ହୁଁ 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 ହୁଁ
ବୟ ସିନ୍ଦୁର ଅଛି, ତ।
ତାପରେ ଅନ୍ୟାନ୍ୟ ଫିଲ୍ମ ସହିତ ଅନୁଭବଙ୍କ ଲଭ୍ ଇନ୍ ଲଣ୍ଡନ ଅଛି, ଅନୁଭବଙ୍କ
ବ୍ୟାକ୍ ଟୁ ବ୍ୟାକ୍ ଅଛି, ସେ ଲିଷ୍ଟ ଅଛି। ହଁ
ହଁ, ଲଭ୍ you London ବି ତ ଆପଣଙ୍କ ମ୍ୟୁଜିକ୍
love ଆମେ କରିଛି।
ହଁ।
ହଁ, ତେଣୁ ବହୁତ ସାରା ଫିଲ୍ମ ଅଛି।
କରୁଛନ୍ତି ଏବେ ସେ ତା ଗୀତଟି।
ଜଗନ୍ନାଥଙ୍କ ଆଶୀର୍ବାଦରୁ ଗୋଟେ ପରେ ଗୋଟେ କାମ ଲାଗି ରହିଛି।
ଆଜ୍ଞା,
ସୋ ଯେହେତୁ ପ୍ରଡ୍ୟୁସର କବୀର ଅଛନ୍ତି, ପ୍ରଯୋଜନା ସଂସ୍ଥା ତାଙ୍କର କବୀର ଦାସ, ସୋ ତାଙ୍କର କେମିତି ଥିଲା, କୋଉଠି କୋଉଠି ସୁଟିଂ ହେଇଥିଲା ଆଣ୍ଡ ଅଲ୍, ସୁଟିଂରେ କିଛି ପ୍ରୋବ୍ଲେମ୍ ହେଲେ ସର୍ଟ ଆଉଟ୍ କରିବାକୁ ସେ ରହୁଥିଲେ କି କିଛି ସୁଟିଂର?
ଆଉ ଇନସିଡେଣ୍ଟ କିଛି ସୁଟିଂ ସମୟର?
ଫର୍ଷ୍ଟ ଡେ ସାର୍ଙ୍କର କମିଟମେଣ୍ଟ ତାଙ୍କର ବହୁତ ହି ମାନେ ତାଙ୍କର କ୍ରିଉ ନ ଖାଇଲେ ସେ ଖାଇବେନି, ତ ସବୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର।
ହୁଁ ହୁଁ
ଯେହେତୁ ସାର୍ ନିଟ୍ ଆଣ୍ଡ କ୍ଲିନ୍, ତାଙ୍କ କାମ ନିଟ୍ ଆଣ୍ଡ କ୍ଲିନ୍, ତ ଏନଭାୟରମେଣ୍ଟ ପୁରା ସବୁ ନିଟ୍ ଆଣ୍ଡ କ୍ଲିନ୍ ଦରକାର। ତ କେଉଁଠି ୟା
That's a good thing. ଆମେ ସିନେମା କଲା ପରେ ଆମେ ସେଇଟା ବି ରଖିବା ଦରକାର କି ଆମେ ଲାଗିବା ନା ଭୂକମ୍ପ ହେଇଛି ବୋଲି।
ତ ଏମିତି ଗୋଟେ
ନା, ମୁଁ ଦେଖିଲି ସାର୍ଙ୍କୁ ପ୍ରଥମତଃ ଅଡ଼ିଓ ରିଲିଜ୍ରେ, ମୁଁ ଦେଖିନଥିଲି।
ପ୍ରୋବ୍ଲେମ୍ ହେଇଥିଲା ଯେ ମାଛଟା ଆମର ଲଞ୍ଚ ଟାଇମ୍ରେ ମାଛଟା ଟିକେ ଖରାପ ହେଇଯାଇଥିଲା, ତ କିଏ ଖାଇଲେନି ତାଙ୍କର। ତ ସାର୍ଙ୍କ ବେଳକୁ ସାର୍ ରାଇସ୍ ଖାଆନ୍ତିନି, ରୁଟି ଖାଆନ୍ତି, ରୁଟି ବି ସରିଯାଇଛି। ସାର୍ ପୁରା ଭୂକମ୍ପ କରି ଫୋନ୍ଟା ଫୋପାଡ଼ି ଦେଲେ ବା ଚ୍ୟାନେଲ୍ ଫୋନ୍ କଲେ, ମୁଁ ଜାଣିନି ପ୍ୟାକଅପ୍ ଆଜି। ତ ସାଙ୍ଗେ ସାଙ୍ଗେ ପ୍ରଡ୍ୟୁସର 2 ଦିନରୁ ଦେଖା ନଥିଲେ, ପ୍ରକଟ ପୁରା ଆସିକି ସାର୍ ଖାଆନ୍ତୁ, ପୁରା ସରଗରୁ ଆସିକି ଓହ୍ଲେଇଲେ, ଫିଲ୍ମ ଚାଲୁ କରନ୍ତୁ ସାର୍, ଆଉ ଆପଣ ଖାଇଦିଅନ୍ତୁ ପ୍ଲିଜ୍ ସାର୍, ଆଉ ଭୁଲ ହେବନି।
ସିଏ ସରଗପୁରରୁ ଆସିଗଲେ।
ଓକେ, ଆପଣ ପାଇଁ ଅଭିଜିତ ମେସେଜ ଆସିଛି, "Abhijit sir is a good human being, no attitude, with down to earth person.
ତ
Love you Abhijit Das ଭାଇ।" ଆଣ୍ଡ ଏ କଥାଟି ଲେଖିଛନ୍ତି ଆପଣଙ୍କ ପାଇଁ, ସତ୍ୟ ପଠାଇଛନ୍ତି ଆପଣଙ୍କ ପାଇଁ। ଝିଅ ପିଲାଙ୍କ message ଆସିଥିଲା, ସ୍ୱର୍ଗପୁରରୁ ଆସିନଥିଲା।
thank you so much Satya, love you too.
And ଜୀବନରେ ଏମିତି ଗୋଟେ ଗୋଟେ ଘଟଣା ଘଟିଥାଏ ଏବଂ ଯେଉଁଟାକି ମେମୋରି ଭିତରେ ରହିଯାଏ। ଏବଂ ଏଇ ସୁଟିଂ ସମୟରେ ଆମେ ଦେଖିଲୁ ତାନ୍ତ୍ରିକ ଏଇସବୁ କୋଉଠି ନା କୋଉଠି ଆଜି ଆମେ ସମସ୍ତେ କହୁଛନ୍ତି କି ୟା ଉପରୁ ବିଶ୍ୱାସ ଉଠି ଉଠି ଗଲାଣି, ଅନ୍ଧବିଶ୍ୱାସକୁ ନେଇକି।
ଅନ୍ଧବିଶ୍ୱାସ
ଆଣ୍ଡ କିନ୍ତୁ ଏ ସିନେମାରେ ଆମେ ଗୋଟେ ଡିଫରେଣ୍ଟ କଥାଟେ, ପୁରାପୁରି ଆମ ସ୍ୱପ୍ନର କଥାଟିକୁ ଆପଣ ଆଣିକି ପହଞ୍ଚଉଛନ୍ତି। କେତେ ଏକ୍ସାଇଟେଡ୍ ଅଛନ୍ତି ଏ ସିନେମାକୁ ବର୍ତ୍ତମାନର ଆମ ପିଢ଼ି ଆକ୍ସେପ୍ଟ କରିବା ପାଇଁ?
ନା, ଏଇଟା ଆମେ ମାନିବାକୁ ବାଧ୍ୟ। ବିଜ୍ଞାନ ଯେତେ ଆଗକୁ ନେଲେ ବି ସେ ପରମ୍ପରା, ସେ ଯେଉଁ ଇଏ ଅଛି, ତାକୁ ଆମେ ଭୁଲି ପାରିବା ନାହିଁ। ତେଣୁ ଏବେ ବି କିଛି କିଛି ଅଛି ଆମ ଅନ୍ଧବିଶ୍ୱାସ ନୁହେଁ, ଏଇଟା ସତ କଥା। ତେଣୁ ଆଜି ଯାହା ବି ପୁରାଣ ଥିଲା ତାକୁ ବି ସାଇନ୍ସ କହୁଛି ହଁ ଏଇଟା ଠିକ୍ ଅଛି। ତେଣୁ ତାହା ଥାଏ। କିଛି ଆମେ ଯେଉଁ ଫିଲ୍ମ କରୁଛୁ ତ ଫିଲ୍ମ କୁହରେ ଆମକୁ କିଛି କିଛି ଏକ୍ସଟ୍ରା କରିବାକୁ ପଡ଼ିଥାଏ, ନହେଲେ ହେଉଛି ଲୋକ ଦେଖିବେ
ଆଜ୍ଞା,
ସିନେମା
କେମିତି?
ଫିଲ୍ମିକ
ଲିବର୍ଟି,
ହଁ ବାସ୍।
ସିନେମାଟିକ୍।
କିନ୍ତୁ ଏହା ଆମେ ମାନିବା ଯେ ଏହା ନିହାତି ନିହାତି କିଛି କିଛି ଅଛି, ତାକୁ ଆମେ କିଛି ଫାଣ୍ଟାସି କରୁଛୁ।
ଓକେ, ସୋ ଆପଣଙ୍କର ନୀଲାକ୍ଷୀ ସହିତ କୋଉ ସିନ୍ଟାକୁ ଆପଣ ବହୁତ ଏନ୍ଜୟ କରିଥିଲେ?
ହଁ,
ମୋର ଡ୍ୟାନ୍ସ ସିକ୍ୱେନ୍ସ ଗୁଡ଼ା ମୋର ତା ସାଙ୍ଗେ ବହୁତ ବଢ଼ିଆ କିନା ଗଲା, ବହୁତ କମ୍ଫର୍ଟେବଲି ଆମେ ଦୁଇ ଜଣ, ବହୁତ ବଢ଼ିଆ, ବହୁତ ବଢ଼ିଆ।
ସେ ବି ଭଲ ଡ୍ୟାନ୍ସର।
ମାନେ
ଆଉ ରୋମାନ୍ସ?
ନା ରୋମାନ୍ସ ଏତେ ନଥିଲା,
ଆକ୍ଚୁଆଲି ସ୍ତ୍ରୀ ଦେଖୁଥିବେ ତ, ଦେଖୁଛନ୍ତି ତ ଏବେ ଟିଭି ବସିକି, ସେଇଥିପାଇଁ
ଆକ୍ଚୁଆଲି ରୋମାନ୍ସ ନାହିଁ, ସେ ତ ସରଗପୁରକୁ ପଳେଇଲେ। ଆଉ
ଏତେ ରୋମାନ୍ସ ଏତେ ନାହିଁ, ବଟ୍ ଗୀତ ଦୁଇଟା ବହୁତ ବଢ଼ିଆ କିନା ଗଲା, ବହୁତ କୋଅପରେଟ୍ କଲୁ ଆମେ ଦୁଇ ଜଣ ଦୁଇ ଜଣକୁ, ଆଣ୍ଡ ବହୁତ ବଢ଼ିଆ ଭାବରେ ଯାଇଛି। ସିନ୍ ଗୁଡ଼ା ବହୁତ ବଢ଼ିଆ କିନା ବାହାରିଥିଲା।
ତ ଆମେ ଏଇଟା ଜାଣିବାକୁ ପାଇଲୁ କି ଏଇଟା ଗୋଟେ କମେଡି ମୁଭି।
ହଁ,
ତ କୋଉ ସିନ୍ରେ ଆପଣମାନେ ସମସ୍ତେ ବହୁତ ଏନ୍ଜୟ କରିଛନ୍ତି, ବା ଏମିତି ଥାଏ ନା ଗୋଟେ ସିନ୍ କରୁ କରୁ ହସୁଥିବେ, ହଉନଥିବ, ରିଟେକ୍ ହଉଥିବ ବାର ବାର, ସେମିତି କିଛି ହେଇଛି କୋଉ ସିନ୍ଟା?
ଗୋଟେ ଏମିତି ସିନ୍ ଥିଲା, ମୁଁ ଯାଇକି ତାଙ୍କୁ ପଚାରୁଛି ଯେ ତମେ ଆଜିକାଲି ମୋତେ ବହୁତ ଆଭଏଡ଼ କରୁଛ, ମୋ ସାଙ୍ଗେ ତମେ କାମ କରି ଖୁସି ନାହଁ କି? ସେ କହିଲେ ନାଇଁ ତ। ମୁଁ ତାହେଲେ ମୋ ନମ୍ବରଟା ଦିଅ, ଘରକୁ ଗଲେ ମୋତେ ଶୋଇଲା ମାନେ ନିଦ ନ ଆସିଲେ ମୋତେ ମେସେଜ୍ କରିବ। ତ ସେଇଠି ସେ ମୋତେ ଆଟିଟ୍ୟୁଡ଼ ଦେଖିକି କହୁଛି ନା ମୁଁ ବେଡ଼୍ରେ ଶୋଇ ପଡ଼ୁ ପଡ଼ୁ ମୁଁ ଶୋଇପଡ଼େ, ତ ଆଟିଟ୍ୟୁଡ଼ ଦେଖି ମୋ ବାପାଙ୍କ ଆଡ଼କୁ ପଳାଉଛି।
ଆଚ୍ଛା,
ତ ଏମିତି ସବୁ ରହୁଛି। ଆଉ
କି ସେଇ ସିନ୍ ଗୁଡ଼ିକ ବହୁତ ଏନ୍ଜୟ କରିଛନ୍ତି।
ତ ସବୁ ଭୁବନେଶ୍ୱରରେ ହିଁ ସୁଟ୍ ହେଇଛି
ହଁ, ଭୁବନେଶ୍ୱରରେ ସୁଟ୍ ହେଇଛି ସବୁ।
ତ ବା ଆଉ ଗୀତ କୋଉଠି, ମାନେ ଲୋକେସନ ୱାଇଜ?
ଗୀତ ଜୟଦେବ ବାଟିକାରେ ସୁଟିଂ ହେଇଛି ଗୋଟେ, ଆଉ ଗୋଟେ ମେଡ଼ିସିନ ପାର୍କରେ।
ଓକେ, ସୋ ଲାଷ୍ଟରେ ଏଠି ମେନକା ଯିଏ ସ୍ୱର୍ଗପୁରୀରୁ ଆସିଛନ୍ତି, ସିଏ ଫେରିଛନ୍ତି ନା ଫେରି ନାହାନ୍ତି?
ଫେରି ଯାଇଛନ୍ତି।
ଓହୋ।
ମାନେ ବାପ ପୁଅ ଦୁଇ ଜଣ ପୁଣି ଫାଙ୍କା।
ସୋ ଆମେ ଦେଖିଲୁ ତାନ୍ତ୍ରିକ ବି ବହୁତ ମାନେ ସୁନ୍ଦର ଲାଗୁଛନ୍ତି,
ଡିସ୍କୋ ବି ବହୁତ ବଢିଆ ସୁନ୍ଦର ଚରିତ୍ରଟି
ହଁ ହଁ ହଁ
ଡିସ୍କୋ କରିଛନ୍ତି ବୋଧେ ସେ ଚରିତ୍ରଟା,
କରିଛନ୍ତି।
ହଁ ହଁ
ତ ତାଙ୍କର ପୁରା ମାନେ ସିନ୍ଟା ପୁରା ଡିଫରେଣ୍ଟ ଲାଗୁଛି ତାଙ୍କର।
ହଁ, ସେଇଥିରେ ତାଙ୍କୁ ବା ଦାଢ଼ି ଫାଡ଼ି ଚୁଟି ଦିଆହେଇକି କିଏ ଚିହ୍ନି ବି ପାରୁନାହାନ୍ତି ଡିସ୍କୋ ଭାଇ ଆମର କିଏ।
ହଁ, ଡିସ୍କୋ ଅଲସଡ଼ ରାଇ ଭାଇଙ୍କ ଭଳିଆ ଦେଖାଯାଉଛନ୍ତି, କାହିଁକିନା
ଡିସ୍କୋ ରେଡି ପୁରା ଚିହ୍ନା ପଡୁନାହାନ୍ତି।
ହଁ
ଗୋଟେ ସିନ୍ରେ ସିଏ ବି ଗୋଟେ କରିଥିଲେ ଆଉ କୋଉ ସିନେମାରେ।
ହଁ।
ଆଣ୍ଡ ଗୀତ ଆରେଞ୍ଜ କିଏ କରିଥିଲେ ଏଇଠି?
ତ କେମିତି
ରାଜା ଭାଇ ଏବଂ ଅନିଲ ଭାଇ, ଷ୍ଟୁଡ଼ିଓ ମିଲନ ଷ୍ଟୁଡ଼ିଓ, ନିହାତି ଗୋଟେ ଆରେଞ୍ଜମେଣ୍ଟ ଗୋଟେ ମୁଖ୍ୟ ପାର୍ଟ। ଏବେ ଆମେ ଗୀତ ଯାହା ବି କରିଥାଉ, ହଁ, ଗୀତ ଯାହା ବି କରୁ ତାକୁ ଆରେଞ୍ଜମେଣ୍ଟରେ ତାକୁ ସଜାଡ଼ିଲା ପରେ ଗୀତ ଆହୁରି ଭଲ ହେଇଯାଏ।
ଆଜ୍ଞା, ଆରେଞ୍ଜମେଣ୍ଟ ସବୁଠାରୁ ମୁଖ୍ୟ ପାର୍ଟ।
ତେଣୁ ରାଜା ଭାଇ, ଅନିଲ ଭାଇ ବହୁତ ପରିଶ୍ରମ କରନ୍ତି। ଆଉ।
ଆଉ ସବୁବେଳେ ବି ସେଇ କଥା ଯେ କିଛି ଅଲଗା କରିବା, କିଛି ନୂଆ କରିବା, ଆଉ ନିହାତି ସେମାନଙ୍କଠାରୁ ପାଇଥାଏ।
ସୋ ଫାଇନାଲି ଆପଣ ଦର୍ଶକଙ୍କୁ କେମିତି ନିମନ୍ତ୍ରଣ କରିବେ ଏ ସିନେମା ଦେଖିବା ପାଇଁ?
କେମିତି ଇନଭାଇଟ୍ କରିବେ?
ତେଣୁ ଏହା କହିବି ଯେ ସମସ୍ତେ, ସେ ଟେକ୍ନିସିଆନ୍ ହୁଅନ୍ତୁ, ଆର୍ଟିଷ୍ଟ ହୁଅନ୍ତୁ, ଆମେ ସମସ୍ତେ ଆମର 100% ଦେଇଛୁ ଏବଂ ତାହା ସମ୍ପୂର୍ଣ୍ଣ ନୂଆ ଢଙ୍ଗରେ, ନୂଆ ରୂପରେ। ଆଉ ଏଠି ଥାଇପାରେ ଗିମିକ୍, କିନ୍ତୁ ତଥାପି ଗୋଟେ ନୂଆ ସବଜେକ୍ଟ, ୟୁନିକ୍ ସବଜେକ୍ଟ, ଆଉ ଏଥିରେ ଶିଖିବା କଥା ଅଛି, ଆଉ ମଧ୍ୟ କମର୍ସିଆଲିଜିମ୍ ଅଛି। ତେଣୁ ଯେଉଁଠି ନୂତନତା ଥାଏ ସେ ନିହାତି ଆମେ ସଫଳତା ଆଶା କରିବୁ।
ୟେସ୍,
ଆପଣମାନେ ନିଶ୍ଚିତ ଦେଖନ୍ତୁ, ଭଲ ହେଲେ ବି ଆମକୁ କୁହନ୍ତୁ, ଖରାପ ହେଲେ ବି ଗାଳି ଦିଅନ୍ତୁ।
ବିଲକୁଲ। ଆଣ୍ଡ ଅଭିଜିତ କେମିତି?
ଯେମିତି ହେଲେ ଏଇ ମୁଭିଟା ଦେଖିବେ, ବହୁତ ହାର୍ଡ଼ୱାର୍କ ଆମେ କରିଛୁ, ବହୁତ ହି ଛୋଟ ଛୋଟ ଜିନିଷ ଏଇଥିରେ ଆମେ କାମ କରିଛୁ।
ଗୀତ ଗାଇ
ଆଉ ଗୀତ ଦୁଇଟା ବହୁତ ହି ବଢ଼ିଆ ହେଇଛି, ସାର୍ ବହୁତ ଭଲ ଡିରେକ୍ସନ୍ ଦେଇଛନ୍ତି। ଆଣ୍ଡ ଏଇଟା ଗୋଟେ ସୋସିଆଲ ମେସେଜ ଦିଆହେଉଛି, ଏଇଟାକୁ ସୋସିଓ ମାଇଥୋ କମେଡ଼ି କୁହାଯାଉଛି ଏ ମୁଭିଟାକୁ। ଗୋଟେ ନୂଆ ଟାଇପ୍ର ମୁଭି, ଗୋଟେ ନୂଆ ଏକ୍ସପେରିମେଣ୍ଟ କରାଯାଇଛି ମୁଭିରେ। ତ thank you so much Zee Sarthak. ଆଉ ଏଇ ରବିବାର ସନ୍ଧ୍ୟା 6:30ରେ ସରଗପୁରରୁ ଆସିଛି ପ୍ରିୟା, ଜମାରୁ ଦେଖିବା ଭୁଲିବେନି। Love you all.
ବିଲକୁଲ।
ବିଲକୁଲ।
ସୋ
ତ ଯିବାର ସମୟ ହେଲାଣି, ଗୋଟେ ଗୀତର ରିକ୍ୱେଷ୍ଟ ଥିଲା, ଯାଉ ଯାଉ ଗୋଟେ ଆପଣଙ୍କ।
ଫିଲ୍ମ ଗୀତ ଗାଇ ଦେଉଛି ଫିଲ୍ମ।
ଆଜ୍ଞା, ପ୍ଲିଜ୍।
ହଁ, ନିଶ୍ଚୟ।
हसीना तो हरकत हद से ज्यादा, हनी हनी ହସରେ ତ ହଜାରେ ଫିଦା, ତତେ ଦେଖି କ୍ୟାରେକ୍ଟର ହୁଏ ରେ ଢିଲା, ତୋ ପାଇଁ ମୋ ହାଟ ତଳେ ହଜାରେ ପାଲା, ତୋ ପାଇଁ ମୋ ହାଟ ତଳେ ହଜାରେ ପାଲା।
ଆହା,
ବହୁତ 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 ସୁନ୍ଦର।
ଚମତ୍କାର, ଚମତ୍କାର, ଚମତ୍କାର। Thank you very much Baidya ଭାଇ। ଆପଣ ଏମିତି ସମୟାନୁବର୍ତ୍ତୀ ସବୁବେଳେ ଅଛନ୍ତି ଆଉ ରହିଥାନ୍ତୁ ଏବଂ ଏମିତି ସବୁବେଳେ ଆମ ସହିତ ଯୋଡ଼ି ହେଇଥାନ୍ତୁ ଏବଂ ବାରମ୍ବାର ସିନେମା ଆସୁଥାଉ, ଆମ କାଉଚକୁ ଆସୁଥାନ୍ତୁ। Thank you ବୈଦ୍ୟ ଭାଇ।
Thank you so much.
ଧନ୍ୟବାଦ।
And Abhijit, all the best. ଏମିତି ବାରମ୍ବାର ସିନେମା କରୁଥାଅ, ପ୍ରତି 2 ମାସରେ ଥରେ ଆମ କାଉଚକୁ ଆସୁଥାନ୍ତୁ।
Thank you so much.
ଅପ୍ସରା ମାନେ ଆସୁଥାନ୍ତୁ ଆଣ୍ଡ ଆପଣ ଏମିତି ଆସୁଥାନ୍ତୁ। Thank you so much and all the best.
ଆମେ ତ କହିଦେଲୁ, ଏଥର ଦାୟିତ୍ୱ ଆପଣଙ୍କର। ଜି ସାର୍ଥକରେ ଦେଖିବେ ଏଇ ରବିବାର ସନ୍ଧ୍ୟା 6:30ରେ।
ସରଗପୁରରୁ ଆସିଛି ପ୍ରିୟା, ଆଉ ପ୍ରିୟାଙ୍କର ସବୁ କିଛି ଆକ୍ଟିଭିଟି ଦେଖନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରିପାରିବେ ୟାର କମେଣ୍ଟସ୍ ଆଉ ଫିଡବ୍ୟାକ୍। ବାସ୍ ଆମକୁ ଦେଖୁଥାନ୍ତୁ ସକାଳୁ ନିଜ ବ୍ରେକଫାଷ୍ଟ ଟେବଲ୍ ସହିତ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7ରେ।
Thank you very much, bye bye.
Have a good day.